ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ବଳଦେବ ଜୟ ବଳଦେବ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଲାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରିବେ। ସର୍ବାଦୌ ଇଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା ସହିତ ଭାବରେ ଭାବରେ ମହାଭାବରେ ମହାପ୍ରଭୁଙ୍କର ଚିନ୍ତନ ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା, ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ପବିତ୍ର ମାର୍ଗଶିର ମାସ କୃଷ୍ଣ ପକ୍ଷ ଆଜି ଚତୁର୍ଥୀ ତିଥି, ଆସନ୍ତାକାଲି ଶ୍ରୀକ୍ଷେତ୍ର ପରିକ୍ରମା। ଶ୍ରୀକ୍ଷେତ୍ର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ପରିକ୍ରମା କରିବେ ଆସନ୍ତାକାଲି। ହଜାର ହଜାର ଭକ୍ତମାନେ କ୍ଷେତ୍ରକୁ ପରିକ୍ରମା କରିବେ। ସେ ସମ୍ପର୍କରେ ଆପଣମାନେ ଆସନ୍ତାକାଲି ସବିଶେଷ ତତ୍ତ୍ୱ ତଥ୍ୟ ଶ୍ରବଣ କରିବେ, କଥାକୁ ଶୁଣିବେ। ଦେଖୁଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିର ପତିତ ପାବନ ନେତ ନୀଳଚକ୍ର ଦର୍ଶନ କରୁଛନ୍ତି। ଯେଉଁ ନୀଳଚକ୍ର ଆପଣ ଦେଖୁଛନ୍ତି, ସେଇ ନୀଳଚକ୍ରକୁ ଦୂରରୁ ଯେତେବେଳେ ଭକ୍ତଟିଏ ଦେଖିଦିଅନ୍ତି, ନୀଳଚକ୍ରରେ ଉଡ୍ଡୀୟମାନ ପତାକାକୁ ଦର୍ଶନ କରିଦିଅନ୍ତି, ଭକ୍ତମାନେ ଆନନ୍ଦିତ ହୋଇଯାଆନ୍ତି, ଭକ୍ତମାନେ ଗଦଗଦ ହୋଇଯାଆନ୍ତି। ମହାବାହୁଙ୍କର ଇଏ ମହାନ କ୍ଷେତ୍ର, ବଡ଼ ଦେଉଳ, ଆଉ ସେ ବଡ଼ ଦେଉଳରେ ବାନା ଉଡ଼ୁଛି, ପତିତ ପାବନ ବାନା। ନାଇଁ, ପତିତ ପାବନ ବାନା ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା, ପତିତ ପାବନ ବାନା। ଏ ସୁନ୍ଦର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ଆକର୍ଷଣ ସମସ୍ତଙ୍କୁ ବିମୋହିତ କରୁଛି। ସତ୍ୟ ପଥରେ, ଧର୍ମ ପଥରେ, ସାଧନା ପଥରେ ଅଗ୍ରସର ହେବା ପାଇଁ ଯୋଗୀ, ମୁନି ଋଷି, ସାଧକ, ଅବତାର ପୁରୁଷ, ସିଦ୍ଧ ପୁରୁଷ ସମସ୍ତେ ଏଠିକି ଆସିଛନ୍ତି। କିଏ ଆସିନି ମହାପ୍ରଭୁଙ୍କର ଏଇ କ୍ଷେତ୍ରକୁ? କୁହନ୍ତୁ ଯେ ଜଣେ କିଏ ଆସିନାହାନ୍ତି ବୋଲି। ସମସ୍ତେ ଆସିଛନ୍ତି। କାହିଁକି? ଇଏ ସାଧନାର ଭୂମି। ସାଧନା ଏଠି ଆସିକିରି ସାଧନା କରିଛନ୍ତି, ସିଦ୍ଧି ଲାଭ କରିଛନ୍ତି, ନିଜ ଅନୁଭୂତିକୁ ପ୍ରକଟ କରିଛନ୍ତି। ନାଇଁ, ଭକ୍ତର ଲୀଳା ଏବଂ ସର୍ବୋପରି ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଲୀଳାରେ ଇଏ ଶ୍ରୀକ୍ଷେତ୍ର ଧନ୍ୟ। ନାଇଁ, ଇଏ କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର। ଆଉ ଏ ପ୍ରଭୁଙ୍କର ଏ କ୍ଷେତ୍ରକୁ ଭକ୍ତମାନେ ଆସି ନିଜକୁ ଧନ୍ୟ ମନେ କରନ୍ତି। ଇଏ କ୍ଷେତ୍ରକୁ ଥରୁଟିଏ ପଳେଇ ଆସିଲେ, ଜୀବନ କାଳ ଭିତରେ ବଞ୍ଚିଥିବା ଭିତରେ ପୁରୀ ଥରୁଟିଏ ଯେ ପୁରୀ ଯାଇଛି ନା, ତା ଜୀବନ ସାର୍ଥକ ହେଇଯାଇଛି। ଆଉ କୁଆଡ଼େ ଯାଇଛି ନ ଯାଇଛି, କାରଣ ଇଏ କଳିଯୁଗରେ ଆୟୁଷ କମ, ଆୟୁ କମିଯିବ, ଉଚ୍ଚତା କମିଯିବ, ମନୁଷ୍ୟର ଶକ୍ତି କମିଯିବ, ମନୁଷ୍ୟ ଯନ୍ତ୍ର ଉପରେ ନିର୍ଭର ହେଇଯିବ। ତେଣୁ ଇଏ ଭଳି ଗୋଟେ ସମୟରେ ଇଏ ତ କିଛି ନୁହଁ, କଳିଯୁଗ ବର୍ତ୍ତମାନ ଶୋଇଛି। ମାନେ ଜନ୍ମ ହେଇକରି ଶିଶୁଟିଏ ଯେମିତି ଗୁରୁଣ୍ଡି ନଥାଏ, ଶୋଇଥାଏ, କଳିଯୁଗ ବର୍ତ୍ତମାନ ଶୋଇଛି। ଜନ୍ମ ହେଇଛି 5133 ବର୍ଷ ଚାଲିଛି କଳିଯୁଗକୁ, 4,32,000 ବର୍ଷ ଆଗକୁ କ'ଣ କ'ଣ ହେବ, ଯାହା ଯାହା ଆମର ମହାପୁରୁଷମାନେ କହି କହି ଯାଇଛନ୍ତି, କହିଦେଇ ଯାଇଛନ୍ତି, ନାଇଁ ସେଗୁଡ଼ାକ ଘଟୁନି, ଘଟୁଛି, ତାର କିଛିଟା ଝଲକ ଦେଖିବାକୁ ମିଳୁନି କଳିଯୁଗରେ। ଏଇଆ କଲି କୌତୁକ ତାତନ ଜାତ କହି, ତପସୀ ଧନବନ୍ତ ଦରିଦ୍ର ଗୃହୀ, କଲି କୌତୁକ ତାତନ ଜାତ କହି। ଇଏ କଳିଯୁଗର କଥାକୁ କେତେ କହିବେ? ତଥାପି ଏ କଳିଯୁଗରେ ଆଉ କିଛି ଉପାୟ ନାହିଁ। ଗୋଟିଏ ଉପାୟ। କ'ଣ ସେ ଉପାୟ? ସେ ଉପାୟ ହେଉଛି ଗତି ଅନ୍ୟଥା ନାସ୍ତି ହରେର୍ ନାମୈବ କେବଳମ୍। ହରିନାମ ହିଁ କେବଳ, କେବଳ ହିଁ ହରିନାମ। ଜଗନ୍ନାଥ ମହାପ୍ରଭୁଙ୍କର ବହୁ ନାମ ଭିତରେ ଗୋଟେ ପ୍ରିୟ ନାମ ହେଉଛି ଶ୍ରୀ ହରି। ଆମର ସ୍ମୃତି ଶାସ୍ତ୍ରରେ କୁହାଯାଇଛି ଯେ ହରିର୍ୟତ୍ରୈକଃ ପୁରୁଷୋତ୍ତମଃ ସ୍ମୃତଃ, ହରିର୍ୟତ୍ରୈକଃ ପୁରୁଷୋତ୍ତମଃ ସ୍ମୃତଃ। ହରି ଯେଉଁଠାରେ ସେଇ ଏକ ପୁରୁଷୋତ୍ତମ ଭାବରେ ବିଦିତ। ହରି ଶବ୍ଦର ବହୁବିଧ ଅର୍ଥ ରହିଛି। ହରି ଶବ୍ଦର ଅର୍ଥ କ'ଣ? ହରି ହେଉଛନ୍ତି ବ୍ରହ୍ମା, ହରି ହେଉଛନ୍ତି ବିଷ୍ଣୁ, ହରି ହେଉଛନ୍ତି ଇନ୍ଦ୍ର, ଯମ, ସୂର୍ଯ୍ୟ, ଚନ୍ଦ୍ର, କୁବେର, ଅଗ୍ନି, ବାୟୁ, ଜ୍ୟୋତିର ନାମ ହେଲା ହରି। ଏହା ବ୍ୟତୀତ ହରି ମଧ୍ୟ ମନୁଷ୍ୟ, ସିଂହ, ଅଶ୍ୱ, ମର୍କଟ, ମୟୂର, ଶୁକ, ଭେକ, ସର୍ପ, କୋକିଳକୁ ବୁଝେଇଥାଏ ନାଇଁ। ହରିଚନ୍ଦନ, ହରିଚନ୍ଦନ ମଧ୍ୟ ଗୋଟେ ଦେବବୃକ୍ଷ, ଆମର ପୁରାଣମାନଙ୍କର ବର୍ଣ୍ଣନା ଅଛି। ଆଉ ହରିନାମର ବ୍ୟୁତ୍ପତ୍ତି, ହରିନାମର ବ୍ୟୁତ୍ପତ୍ତିଗତ ଅର୍ଥ କରାଯାଇ ଶାସ୍ତ୍ରରେ କ'ଣ କୁହାଗଲା? ହକାର ପିଙ୍ଗଲୋ ବର୍ଣ୍ଣ ସର୍ବବର୍ଣ୍ଣ ବରୋତ୍ତମ, ରକାର ତେଜ ବର୍ଣ୍ଣ ସ୍ୟାତ୍ ଇକାର ଶକ୍ତିଦାୟକ। ହ ହେଲା ପିଙ୍ଗଳ ବର୍ଣ୍ଣ ଜ୍ୟୋତିର ପ୍ରତୀକ, ଇଏ ସର୍ବଶ୍ରେଷ୍ଠ ରଙ୍ଗ ଆଉ ତେଜର ମଧ୍ୟ ପ୍ରତୀକ। ଇ ହେଉଛି ଶକ୍ତିର ପ୍ରତୀକ। ହ ଯୁକ୍ତ ର ଯୁକ୍ତ ଇ ସମାନ ହରି। ଅର୍ଥାତ୍ ଧ୍ୟାନ ଦ୍ୱାରା ପିଙ୍ଗଳ ବର୍ଣ୍ଣର ଜ୍ୟୋତି ଦର୍ଶନ, କପିଳ ବର୍ଣ୍ଣର ଜ୍ୟୋତି ଦର୍ଶନ, ଇଏ ସାଧନା ଦ୍ୱାରା ଉପଲବ୍ଧି ହୁଏ। ହରି ଏବଂ ହର ଇଏ ଏକାତ୍ମକ, ହରିହର ଅଭେଦ। ଯଦିଓ ବାହ୍ୟ ଦୃଷ୍ଟିରେ ଲୋକେ ହରିଙ୍କୁ ବିଷ୍ଣୁ ରୂପରେ ଏବଂ ହରଙ୍କୁ ଆମର ଶଙ୍କରଙ୍କର ଶିବଙ୍କ ରୂପରେ କଳ୍ପନା କରିଥାନ୍ତି, ତଥାପି ହରି ଏବଂ ହର ଇଏ ଏକ ଅଭେଦ ଅଦ୍ୱିତୀୟ। ହରି ଏକ ଅବସ୍ଥା ବିଶେଷ, ହରି କେବଳ ନାମ ନୁହଁ, ଇଏ ନାମୀଙ୍କର ଅବସ୍ଥା, ସ୍ୱରୂପ ଉପଲବ୍ଧି, ସାଧନା ଦ୍ୱାରା ସେ ଅବସ୍ଥା ଉପଲବ୍ଧି କରି ହୁଏ। ଆଉ ଏହି ଅବସ୍ଥା ମଧ୍ୟ ପୁରୁଷୋତ୍ତମ ଅବସ୍ଥା। ହରି ଅକ୍ଷରର ଅତୀତ ଅବସ୍ଥା ଆମର ଶାସ୍ତ୍ରରେ କ'ଣ ଆମର କୁହାଗଲା କ'ଣ ନା, ହରେର ନାମ ହରେର ନାମ ହରେର ନାମୈବ କେବଳಂ କଳୌ ନାସ୍ତ୍ୟୈବ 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 ଗତିରନ୍ୟଥା। ହରିନାମ, ହରିନାମ ହିଁ କେବଳ, କଳିଯୁଗରେ ଆଉ କିଛି ନାହିଁ। କଲି ଯୁଗ ଯୋଗ ଯଜ୍ଞ ନା ଜ୍ଞାନ ଏକୁ ଆଧାର ରାମ ଗୁଣ ଗାନା। ଏ କଳିଯୁଗରେ ଏକମାତ୍ର ପ୍ରଭୁଙ୍କର ନାମ ହିଁ ଏକମାତ୍ର ସାର, ଆଉ କ'ଣ ଅଛି? ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିର ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ ସବୁର ମୂଳରେ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ଥିଲେ ସବୁକିଛି ସମ୍ଭବ। ଏ ଶ୍ରଦ୍ଧାରେ ଆମେ ଯେଉଁଠି ବସିଥିଲେ ମଧ୍ୟ ସେଇ ଜାଗାଟି ଆମ ପାଇଁ ପୁରୀ ହେଇଯାଏ। ସେଇ ଜାଗାରେ ଜଗନ୍ନାଥ ଦର୍ଶନ ହେଇଯାଏ, ମହାପ୍ରଭୁଙ୍କର ଦର୍ଶନ ହେଇଯାଏ। ଶ୍ରଦ୍ଧା କେବେ ନିଷ୍ଫଳ ହୁଏ ନାହିଁ। ଶ୍ରଦ୍ଧା କ'ଣ କରେ ନା, ଶ୍ରଦ୍ଧା ହୃଦୟର ଦ୍ୱାରକୁ ଖୋଲିଦିଏ। ଶ୍ରଦ୍ଧା ଆମକୁ ଆତ୍ମାର ଅସୀମ ଶକ୍ତି ସମୂହକୁ ଦେଖିବା ପାଇଁ ସକ୍ଷମ କରେ, ଆତ୍ମାର ଏକ ଅଜେୟ ଶକ୍ତିକୁ ପ୍ରକାଶ କରେ, ମାନେ ଯାହାଦ୍ୱାରା ଆମେ ନିଜର ଆନ୍ତରିକ ଶକ୍ତିର ଅଭିବୃଦ୍ଧି ସ୍ପଷ୍ଟ ଅନୁଭବ କରିପାରୁ। ଆଉ ଏହାର କାରଣ ହେଲା କ'ଣ ନା, ଶ୍ରଦ୍ଧାପୂର୍ଣ୍ଣ ହୃଦୟରେ ଆମେ ସର୍ବଶକ୍ତିମାନ ପ୍ରଭୁଙ୍କୁ ସ୍ପର୍ଶ କରିଥାଉ, ଯିଏ ସମସ୍ତ ପଦାର୍ଥର ମୂଳ କାରଣ, ତାଙ୍କ ଝଲକ ଆମେ ଦେଖିପାରୁ। ଆଉ ଶ୍ରଦ୍ଧା ହେଉଛି ଏମିତି ଗୋଟେ ଜିନିଷ ଆଜ୍ଞା, ଯେ ଏହା ଅନୁମାନ କରେ ନାହିଁ, ବରଂ ନିଶ୍ଚୟ କରେ। ଶ୍ରଦ୍ଧା ଯେଉଁ ଜିନିଷକୁ ଆମର ସ୍ଥୂଳ ପ୍ରକୃତି ଅର୍ଥାତ୍ ପଶୁ ପ୍ରକୃତି ଜାଣିପାରେ ନାହିଁ, ତାକୁ ଜାଣିବାର ସାମର୍ଥ୍ୟ ଶ୍ରଦ୍ଧା ଆମକୁ ଦିଏ। ଶ୍ରଦ୍ଧା ଆମ ଭିତରେ ସ୍ଥିତ ଥିବା ଏକ ଋଷି କିମ୍ବା ଦେବଦୂତ ଅଟେ। ୟା ଆଜୀବନ ଆମ ସହିତ ରହିକରି ଆମକୁ ପଥ ଦେଖାଏ। ଆଉ ସେ ଆମକୁ କେତେବେଳେ ହାର ମାନିବାକୁ ମାନେ ଦିଏ ନାହିଁ, ଆଉ ଉଦ୍ୟମ ଛାଡ଼ିବାରୁ ରୋକିକରି ଆମ ଅନ୍ତଃଶକ୍ତିର ଦର୍ଶନ କରାଏ। ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଉ ଗୋଟିଏ ପଟେ ଆପଣମାନେ ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର କେତେ ଭିଡ଼। ବିଶ୍ୱର ମାଲିକ, ଜଗତର ମାଲିକ ଏଠି ବସିଛନ୍ତି, ନାଇଁ କି? ତ ଏଇଠି ଆଉ ଗୋଟିଏ ସୂଚନା ଆମେ ଦେବୁ। ଆସନ୍ତାକାଲି ଶ୍ରୀକ୍ଷେତ୍ର ପରିକ୍ରମା, ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି 10 ତାରିଖ, ଆମର ନଭେମ୍ବର ମାସ 10 ତାରିଖ ସୋମବାର ଦିନ ଆସନ୍ତାକାଲି ଶ୍ରୀକ୍ଷେତ୍ର ପରିକ୍ରମା। ଅନେକ ଭକ୍ତମାନେ ଏ କ୍ଷେତ୍ରକୁ ପରିକ୍ରମା କରିବେ। ତ ଏଇଠି ଗୋଟେ ପ୍ରଶ୍ନ ଥାଏ, ଦେଖନ୍ତୁ ଯେ ବୃନ୍ଦାବନ ଆମେ ଯାଉ ପରିକ୍ରମା କରୁ, ଅଯୋଧ୍ୟା ଯାଉ ପରିକ୍ରମା କରୁ, ଯେକୌଣସି ଧାମକୁ ଯାଉ, ତୀର୍ଥକୁ ଯାଉ ପରିକ୍ରମା କରୁ, ଆମ ପୁରୀରେ ତ କାହିଁ ପରିକ୍ରମା ନାହିଁ? ଅଛି, ପୁରୀରେ ପରିକ୍ରମା ଅଛି, ଶାସ୍ତ୍ରୀୟ ବିଧାନ ରହିଛି, ଶାସ୍ତ୍ରୀୟ ବିଧାନରେ ପରିକ୍ରମା କରାଯାଏ। କିନ୍ତୁ ପରିକ୍ରମାଟି ବିଶେଷ କରି କାହିଁକି ଏତେ ମାନେ ପ୍ରସିଦ୍ଧି ଲାଭ କରିପାରି ନାହିଁ ନା, ଅନେକ ଥର ଯେହେତୁ ପୁରୀକି ଆକ୍ରମଣ ହେଇଛି। ଦେଖନ୍ତୁ, ଆମ ସନାତନ ଧର୍ମ ଉପରେ ଅନେକ ଥର ଆକ୍ରମଣ ହେଇଛି। ଆମେ ଆମର ଧର୍ମରେ ଯେଉଁ ବିଧି ଗୁଡ଼ିକ ରହିଛି ତାକୁ ଅଭ୍ୟାସ କରିବାକୁ ଆମକୁ ସମୟ ମିଳିନାହିଁ। ତ ସେଥିପାଇଁ ଶ୍ରୀକ୍ଷେତ୍ର ପରିକ୍ରମା ରହିଛି କି ଅନାଦି କାଳରୁ ପ୍ରତ୍ୟେକ ସାଧୁସନ୍ଥମାନେ, ସାଧୁସନ୍ଥ ଅବଶ୍ୟ କରନ୍ତି, ଭକ୍ତମାନେ ଅବଶ୍ୟ କରନ୍ତି। ତ ଏଇଠି ଅନେକ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଥାଏ, ତ ପରିକ୍ରମାର ମାର୍ଗ କେଉଁଠୁ ଆମେ ଆରମ୍ଭ, କେଉଁଠୁ ପରିକ୍ରମା ଆରମ୍ଭ ହୁଏ, କେଉଁଠି ଶେଷ ହୁଏ? ସିଂହଦ୍ୱାର ଠାରୁ ଆରମ୍ଭ ହୁଏ ପରିକ୍ରମା। ଉଆଁସ ଦାଣ୍ଡ ଦେଇକିରି, ମାନେ ବାଲିସାହି ଯେଉଁପଟେ ଆମର ନାରାୟଣ ଯାଆନ୍ତି, ଅମାବାସ୍ୟା ନାରାୟଣ ଯେଉଁପଟେ ଯାଆନ୍ତି, ସେଇପଟେ କ'ଣ ହୁଏ ନା ଯାଆନ୍ତି ସ୍ୱର୍ଗଦ୍ୱାର ନାରାୟଣ ଘାଟ। ଆଉ ନାରାୟଣ ଘାଟରୁ ମହୋଦଧି କୂଳରେ ବଳିଆ ପଣ୍ଡା ଦେଇକିରି ମଙ୍ଗଳା ମୁହାଣ, ମଙ୍ଗଳା ମୁହାଣରୁ ପୁଣି ଲୋକନାଥ ମହାପ୍ରଭୁଙ୍କର ମନ୍ଦିର, ଲୋକନାଥ ମହାପ୍ରଭୁଙ୍କ ମନ୍ଦିରରୁ ଘାଟ ମଙ୍ଗଳା, ଘାଟ ମଙ୍ଗଳାଙ୍କ ଠାରୁ ମାଟି ତୋଟା ଦେଇକିରି ମା ଆଲାମଚଣ୍ଡୀ, ମକରଧ୍ୱଜ ହନୁମାନ, ଅଠର ନଳା, ଅଠର ନଳାରୁ ହୁଳୁହୁଳିଆ ପୋଲ ଦେଇକିରି ସିଦ୍ଧ ମହାବୀର, ପୁଣି ସିଦ୍ଧ ମହାବୀରଙ୍କ ଠାରୁ ତାଳବଣିଆ ଦେଇକିରି ସୁନାର ଗୌରାଙ୍ଗ, ବେଡ଼ି ହନୁମାନ, ଚକ୍ର ନାରାୟଣ, ଚକ୍ର ନାରାୟଣଙ୍କଠୁ ମହୋଦଧି କୂଳେ ପୁଣି ନାରାୟଣ ଘାଟ, ନାରାୟଣ ଘାଟରୁ ବାଲିସାହି ଉଆଁସ ଦାଣ୍ଡ ଦେଇକିରି ସିଂହଦ୍ୱାର। ଇଏ ହେଲା ଶ୍ରୀକ୍ଷେତ୍ର ପରିକ୍ରମା। ଶ୍ରୀକ୍ଷେତ୍ର ପରିକ୍ରମାର ମାର୍ଗ ଏଇପଟେ ଯାଆନ୍ତି ପରିକ୍ରମା କରିବା ପାଇଁ। ଏଇଟା ହେଲା ବିଧି ପରିକ୍ରମା କରିବାର। ତ କାଲି ଅନେକ ଅସଂଖ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ସହସ୍ରାଧିକ ସଂଖ୍ୟାରେ ଭକ୍ତମାନେ କ୍ଷେତ୍ରକୁ ପରିକ୍ରମା କରିବେ। କ୍ଷେତ୍ରରେ ଆସିକିରି ଆଜିଠୁ କିଏ କାଲିଠୁ ବାସ କରୁଛନ୍ତି ଯେ ଆମେ ଶ୍ରୀକ୍ଷେତ୍ର ପରିକ୍ରମା କରିବୁ, ଏ କ୍ଷେତ୍ରକୁ ପୁରୀକୁ ପରିକ୍ରମା କରିବୁ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ମହାପ୍ରଭୁଙ୍କର କ୍ଷେତ୍ର। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର, ମଣିମା ମହାପ୍ରଭୁଙ୍କର ଇଏ କ୍ଷେତ୍ର। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, କଳିଯୁଗରେ ଆଉ କିଛି ସାଧନ ନାହିଁ। କଲିଯୁଗ ଯୋଗ ଯଜ୍ଞ ଜ୍ଞାନ, ଏ କଳିଯୁଗରେ ଆଉ କିଛି ନାହିଁ, ଆଉ କିଛି ସାଧନ ନାହିଁ।
ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ରାମଚରିତ ମାନସରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ନାମର ମହିମା ବର୍ଣ୍ଣନା କରୁଛନ୍ତି, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ କଳିଯୁଗରେ ଆଉ କିଛି ସାଧନ ନାହିଁ। କାରଣ ଦେଖନ୍ତୁ, କ'ଣ ଏ କଳିଯୁଗରେ ସାଧନ କରିବା? ଦ୍ରବ୍ୟ ଶୁଦ୍ଧି ଅଛି, ଦ୍ରବ୍ୟ ଶୁଦ୍ଧି ଆଉ ନାହିଁ। ପୂଜାରେ ଆମର ଯେଉଁଟା ସବୁଠୁ ମୁଖ୍ୟ ଗୋଟେ ହେଉଛି ଘିଅ, ନାହିଁ କି? ଘିଅ ଆଜିକାଲି ଆପଣମାନେ ଦେଖନ୍ତୁ, ଘିଅ ଦୁଇ ପ୍ରକାର ବାହାରିଲାଣି। ଦୁଇ ପ୍ରକାର କାହିଁକି ଆମେ କହୁଛୁ ନା, ଗୋଟିଏ ହେଉଛି ପୂଜା ଘିଅ, ଆଉ ଗୋଟେ ଖାଇବା ଘିଅ। କିଏ ଖାଇବା ଘିଅ କ'ଣ ନା ଏଇଟା ଖାଇବା ଘିଅ, ଆଉ ପୂଜା ଘିଅ ନା ସେଇଟା କମ୍ ପଇସା, ସେଥିରେ ପୂଜା ହେବ। ଏଇଟା କ'ଣ କଥା? ଏଇଟା କ'ଣ ଲେଖା ହେଇଛି କେଉଁଠି? ନାଇଁ। ଇଏ କଳିଯୁଗ, କଳି କଲି କୌତୁକ ତାତନ ଜାତ କହି। ଇଏ କଳିଯୁଗର କଥା କିଏ ସେ କହିବ? ତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଏ ପବିତ୍ର ସମୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କେତେ କେତେ ଭକ୍ତ ଦେଖନ୍ତୁ, ବଡ଼ଦାଣ୍ଡ ଦେଇକରି ଆସିକିରି ପହଞ୍ଚୁଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଉପସ୍ଥିତ ହେଇ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ତ୍ରିମୂର୍ତ୍ତିଙ୍କୁ ଦର୍ଶନ କରିବେ। ଏ ତ୍ରିମୂର୍ତ୍ତି ହେଉଛନ୍ତି ଓମ୍କାର ମୂର୍ତ୍ତି। ନାଇଁ, ଆମର ସନାତନ ଧର୍ମରେ ସବୁ ଦେବାଦେବୀ ବିଗ୍ରହ ଦ୍ୱୈତ ଭାବପୂର୍ଣ୍ଣ, ନାଇଁ କି? ଆଉ ସେଇ ଦ୍ୱୈତ ଭାବକୁ ନେଇକରି ଯୁଗଳ ମୂର୍ତ୍ତି ଦେଖିବାକୁ ମିଳେ। ଆପଣ ଯିବେ ରାଧାକୃଷ୍ଣଙ୍କ ମନ୍ଦିରକୁ, ରାଧାକୃଷ୍ଣ, ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ସୀତାରାମ, ନାଇଁ? ଇଏ ଯୁଗଳ ମୂର୍ତ୍ତିର ଉଦାହରଣ। ସମଗ୍ର ଭାରତବର୍ଷରେ ଯେତେ ତୀର୍ଥ ଅଛି, ସବୁ ଜାଗାରେ ଏଇ ଭାବରେ ବିଗ୍ରହ ପ୍ରତିଷ୍ଠିତ ଏବଂ ପୂଜିତ। ବୃନ୍ଦାବନ ଯିବେ, ରାଧାକୃଷ୍ଣଙ୍କର ଉପାସନା। ଅଯୋଧ୍ୟା ଯିବେ, ସୀତାରାମଙ୍କର ଉପାସନା, ବା ଲକ୍ଷ୍ମୀ ନାରାୟଣଙ୍କର ଆଉ କେଉଁଠି ଉପାସନା। କିନ୍ତୁ ଶ୍ରୀକ୍ଷେତ୍ର ପୁରୀ ଏଠି ବ୍ୟତିକ୍ରମ, ଏଠି ତ ସବୁ ଅଲଗା। ଆଉ ଇଏ ଦିଅଁ କାହା ସହିତ ମିଶିବେନି, ୟାଙ୍କର ବିଧିବିଧାନ କାହା ସହିତ ମିଶିବନି, ୟାଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ଉତ୍ସବ ଏ ସମସ୍ତ କଥା କାହା ସହିତ ମିଶିବ ନାହିଁ। ଏ ସମସ୍ତଙ୍କଠୁ ଅଲଗା, ଏ ସମସ୍ତଙ୍କଠୁ ଅଲଗା। ମହାପ୍ରଭୁ ହେଲେ ସର୍ବତନ୍ତ୍ର ସ୍ୱତନ୍ତ୍ର। ଜଗନ୍ନାଥ କିଏ? ଜଗନ୍ନାଥ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। କେତେ ଭକତ ଆସିଲେ ଯେ ହେ ନାଥ ଦୟାଳୁ ପରମ ଈଶ୍ୱର, କେହି ଚିହ୍ନି ନ ପାରିଲେ ଯେ। କେତେ ଭକ୍ତ ଆସିଲେ, କିଏ ଚିହ୍ନିଲା? କେହି ଚିହ୍ନି ନ ପାରିଲେ ଯେ। ଏଠି ବ୍ୟତିକ୍ରମ। ଏଠି କ'ଣ ବ୍ୟତିକ୍ରମ ନା, ଲୋକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି ନାହିଁ, ଲୋକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ଲୋକେ ମନ୍ଦିରକୁ ଶ୍ରୀ ଜଗନ୍ନାଥ ମନ୍ଦିର ବୋଲି କହନ୍ତି, କିନ୍ତୁ ଦେଉଳ ଭିତରେ ରତ୍ନବେଦୀ ଉପରେ କେବଳ ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠିତ ନୁହନ୍ତି। ନାଇଁ, କାହିଁ ବଳଭଦ୍ର ମନ୍ଦିର କେହି କହୁନାହାନ୍ତି, ସୁଭଦ୍ରାଙ୍କ ମନ୍ଦିର କେହି କହୁନାହାନ୍ତି, ନାଇଁ ଜଗନ୍ନାଥଙ୍କ ମନ୍ଦିର ଯାଇଥିଲ ଦର୍ଶନ କଲ, ହଁ ଜଗନ୍ନାଥଙ୍କୁ ଟିକେ ଦେଖିକିରି ଆସିଲି। ଆଉ କୁଆଡ଼େ ଯାଉଛ? ଯାଉଛି ଟିକେ ଜଗନ୍ନାଥଙ୍କୁ ଦେଖିକି ଆସିବି, ତାଙ୍କ ଇଚ୍ଛା, ପ୍ରଭୁ ଯଦି କୃପା କରିବେ ଦର୍ଶନ ଦେବେ। ମନୁଆ ଠାକୁର ନା, ମନୁଆ ଠାକୁର। ଇଏ ଭାବ ତ ସମସ୍ତେ କାହାକୁ ଦର୍ଶନ କରିଥାନ୍ତି? ତ୍ରିମୂର୍ତ୍ତିଙ୍କୁ ଦର୍ଶନ କରିଥାନ୍ତି। ତ୍ରିମୂର୍ତ୍ତି ଶ୍ରୀ ବଳଭଦ୍ର, ଭଗିନୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଉ ଶ୍ରୀ ଜଗନ୍ନାଥଙ୍କୁ ସ୍ତୁତି କରି କ'ଣ ସାଧକମାନେ କ'ଣ କହିଛନ୍ତି? ଓମ୍କାରାୟ ତ୍ରିମୂର୍ତ୍ତୟେ ନମଃ। ହେ ଜଗନ୍ନାଥ, ଆପଣ ଓମ୍କାର ସ୍ୱରୂପ, ଆପଣ ଓମ୍କାର ମୂର୍ତ୍ତି, ଆପଣ ତ୍ରିମୂର୍ତ୍ତି, ଆପଣଙ୍କୁ ପ୍ରଣାମ। ଭଗବାନଙ୍କର ପ୍ରତୀକ ଓମ୍କାର, ଆମର ଭଗବାନଙ୍କର ପ୍ରତୀକ ଓମ୍କାର ବୋଲି ପାତଞ୍ଜଳି ଯୋଗସୂତ୍ରରେ ଆମର ବର୍ଣ୍ଣନା ଆସିଛି। କ'ଣ ନା ତସ୍ୟ ବାଚକ ପ୍ରଣବ। ପାତଞ୍ଜଳି ଯୋଗସୂତ୍ର ଆମର କହୁଛନ୍ତି ତସ୍ୟ ବାଚକ ପ୍ରଣବ। ପରମଗୁରୁ ପରମେଶ୍ୱରଙ୍କର ବାଚକ ପ୍ରଣବ ମନ୍ତ୍ର।
ବାଚକ ଶବ୍ଦର ଅର୍ଥ କ'ଣ? ବାଚକ ଶବ୍ଦର ଅର୍ଥ ହେଉଛି ପ୍ରକାଶକ। ଏଇଟା ସତ୍ୟ ଯେ ଯିଏ ସ୍ୱୟଂ ପ୍ରକାଶ, ସେଇ ପରମେଶ୍ୱରଙ୍କର ପ୍ରକାଶକ ପ୍ରଣବ କେବେ ହେଇପାରେ ନା। ଯିଏ ସ୍ୱୟଂ ପ୍ରକାଶକ, ତାଙ୍କୁ କିଏ ପ୍ରକାଶ କରିବ? ତାଙ୍କୁ କିଏ ପ୍ରକାଶ କରିପାରିବ? ତଥାପି ପ୍ରଣବକୁ ବାଚକ ବୋଲି କହିବାର କାରଣ କ'ଣ? କାହିଁକି ପତଞ୍ଜଳି ଏପରି ପାତଞ୍ଜଳି ଯୋଗସୂତ୍ରରେ ଏପରି କୁହାଗଲା? ଅଭିପ୍ରାୟ କ'ଣ ନା ଦେଖନ୍ତୁ, ଏହାର କାରଣ ହେଉଛି ପରମେଶ୍ୱର ସ୍ୱୟଂ ପ୍ରକାଶ ହେଲେ ମଧ୍ୟ ସେ ତ ସ୍ୱୟଂ ପ୍ରକାଶ, ସେ ସ୍ୱୟଂ ପ୍ରକାଶ ସାଧକ ଚିତ୍ତର ମଳିନତା ରୂପକ ପ୍ରତିବନ୍ଧକ ଯୋଗୁଁ ସେ ଅପ୍ରକାଶିତ ହୋଇ ରହିଥାନ୍ତି। ଆମମାନଙ୍କର, ଭକ୍ତମାନଙ୍କର, ସାଧକମାନଙ୍କର ଚିତ୍ତର ମଳିନତା ରୂପକ ପ୍ରତିବନ୍ଧକ, ସେଇଥିପାଇଁ ସେ ଅପ୍ରକାଶିତ ହୋଇ ରହିଥାନ୍ତି। ଆଉ ସାଧକ ତାଙ୍କୁ ପ୍ରଣବ ପ୍ରତୀକାତ୍ମକ ରୂପରେ ଉପଲବ୍ଧି କରିଥାଏ। ଆଉ ସେଇ ପ୍ରଣବର ଅନ୍ୟ ନାମ ହେଉଛି କ'ଣ ନା ଓମ୍କାର। ଓମ୍ ଭଗବତ ଗୀତାରେ ଅନେକ ସ୍ଥାନରେ ସେଇ ଓମ୍କାର ବିଷୟରେ କୁହାଯାଇଛି। ଗୀତାରେ ଅନେକ ଜାଗାରେ ଓମ୍ ଉପରେ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ଓମ୍ ଉପରେ କେଉଁ କାଳରୁ ଗବେଷଣା ଚାଲିଛି। ବୈଜ୍ଞାନିକମାନେ ପରୀକ୍ଷଣ କଲେ କ'ଣ ନା କିଛି ଜୀବାଣୁଙ୍କୁ ଛାଡ଼ିଦେଲେ ଓମ୍ ଧ୍ୱନି ଉଚ୍ଚାରଣ ହେଲା, ଆଉ ସେ ଜୀବାଣୁ ଚାରିଆଡ଼ ଖେଳେଇ ହେଇକରି ଯେଉଁ ଜୀବାଣୁମାନେ ଥିଲେ ସେମାନେ ଗୋଟିଏ ଜାଗାରେ ଏକତ୍ରିତ ଆସିକରି ହେଇଗଲେ। ଇଏ ଓମ୍ର ଏତେ ପ୍ରଭାବ। ତ ଆମେ ସାଡ଼ିକି ଯିବା, ଆଲୋଚନା କରିବା। ଏପଟେ ଦେଖନ୍ତୁ, ସ୍ନାନ ମଣ୍ଡପର ଦର୍ଶନ ହେଲାଣି। ଏ ସ୍ନାନ ମଣ୍ଡପ ମହାପ୍ରଭୁଙ୍କର, ଇଏ ଗୋଟେ ପ୍ରଭୁଙ୍କର ବିଜୟସ୍ଥଳୀ। ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି। ଯଜ୍ଞବେଦୀ କହିଲେ ଗୁଣ୍ଡିଚା ଘର, ସ୍ନାନବେଦୀ ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି ଟିଭି ପରଦାରେ, ଇଏ ପ୍ରଭୁଙ୍କର ଭୋଜନ ଗାଦି। ତିନୋଟି ପୀଠ ଦେଖୁଛନ୍ତି, ଦେଖନ୍ତୁ ପ୍ରଭୁଙ୍କର ଆସନ ଦେଖାହେଉଛି, ବିଜୟସ୍ଥଳୀ, ମହାପ୍ରଭୁ ଯେଉଁଠି ବିରାଜମାନ କରନ୍ତି। ହରି ହରି ବୋଲ। ଏପଟେ କେତେ ଭକ୍ତ ହାତ ଟେକି ଦେଉଛନ୍ତି। ପ୍ରଭୁଙ୍କୁ ଦେଖିଦେବା ମାତ୍ରେ ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି। ତୁମ ହୋ ଏକ ଅଗୋଚର ସବକେ ପ୍ରାଣପତି। ହେ ପ୍ରାଣନାଥ, ଆମେ ଆପଣଙ୍କର ଶରଣକୁ ଆସିଛୁ, ଆମେ ଆପଣଙ୍କର ଶରଣକୁ ଆସିଛୁ ପ୍ରଭୁ, ଆମେ ଆପଣଙ୍କର ଶରଣକୁ ଆସିଛୁ। ହେ ଶରଣାଗତ ବତ୍ସଳ, ନାଇଁ କି? ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ବିଷୟବସ୍ତୁକୁ ଯିବା। ପତାକା ଲାଗି ତ ଆପଣମାନେ ଦେଖିବେ ଖୁବ୍ କମ୍ ସମୟ ଭିତରେ ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶରେ ଉପରକୁ ଯାଇ ପତାକା ଲାଗି କରିବେ, ସେ ଦୃଶ୍ୟକୁ ଆପଣମାନେ ଦେଖିବେ। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ବର୍ତ୍ତମାନ ଶ୍ରବଣ କରୁଛନ୍ତି, ଦେଖୁଛନ୍ତି ସିଂହଦ୍ୱାରର ସୁନ୍ଦର ଦୃଶ୍ୟକୁ। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଗୀତାରେ ଅନେକ ଜାଗାରେ ଆମର ଓମ୍କାର ବିଷୟରେ କୁହାଯାଇଛି। ବେଦ୍ୟମ ପବିତ୍ରମ ଓମ୍କାରମ, ପବିତ୍ର ଓମ୍କାର ହିଁ ବେଦ୍ୟ। ଗୀତାରେ କ'ଣ କୁହାଗଲା ନା ବେଦ୍ୟମ ପବିତ୍ରମ ଓମ୍କାରମ, ପବିତ୍ର ଓମ୍କାର ହିଁ ବେଦ୍ୟ, ଅର୍ଥାତ୍ ଜାଣିବା ଯୋଗ୍ୟ। ଆଉ ଗୋଟେ ଜାଗାରେ କ'ଣ କୁହାଗଲା? ଓମ୍ ଇତି ଏକାକ୍ଷରମ ବ୍ରହ୍ମ। ଓମ୍ ହେଉଛି ଏକାକ୍ଷର ବ୍ରହ୍ମ, ଏକ ଅକ୍ଷର ବ୍ରହ୍ମ ହେଲେ ଓମ୍। ଆଜି ଟିକେ ଓମ୍ ଉପରେ ଚର୍ଚ୍ଚା କରିବା। ଯେଉଁ ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଯେଉଁ ଓମ୍ ଶବ୍ଦକୁ ଉଚ୍ଚାରଣ କରିଥାନ୍ତି ବିପ୍ରମାନେ, ସେ ଓମ୍ ହେଉଛି ଏକ ଅକ୍ଷର ବ୍ରହ୍ମ। ଗୀତାରେ ତ ଅନେକ ଜାଗାରେ ଓମ୍ର ଉଚ୍ଚାରଣ ହେଇଛି, ଓମ୍ ଶବ୍ଦର ଭଗବାନ ପ୍ରୟୋଗ କରିଛନ୍ତି। ସେମିତି ଉପନିଷଦରେ ମଧ୍ୟ, ଉପନିଷଦରେ ଓମ୍କାରର ମହିମା ଗାନ କରାଯାଇଛି। ଓମ୍ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ଉପନିଷଦରେ ଓମ୍କାରର ମହିମା ଗାନ କରାଯାଇଛି। ଓମ୍ ଇତି ଏତତ୍, ଓମ୍ ଇତି ଏତତ୍ ଉପନିଷଦ କହିଲେ ଅର୍ଥ କ'ଣ? ଏତତ୍ ମାନେ ଓମ ହିଁ ସବୁ କିଛି, ଓମ ହିଁ ସବୁ। ଓମ୍ ଇତି ଏବಂ ଧ୍ୟାୟୟତ୍ ଆତ୍ମାନମ୍, ଅର୍ଥାତ୍ ଓମ ହେଉଛି ଆତ୍ମା। ଓମ ହେଉଛି ଆତ୍ମା, ଯାହାକୁ ଧ୍ୟାନ ଦ୍ୱାରା ଜାଣି ହୁଏ। ସର୍ବମ୍ ଓମ୍କାର ଏବ, ସବୁକିଛି ଓମ୍କାର, ଉପନିଷଦ ଇଏ କହୁଛନ୍ତି। ଆଉ ଶାସ୍ତ୍ରରେ ମଧ୍ୟ ଆମର ଓମକାର ବିଷୟରେ କ'ଣ କୁହାଗଲା ନା, ଓମକାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦಂ ତସ୍ମାତ୍ ଓମକାରାୟ ନମୋ ନମଃ। ଓମକାର ହେଲେ ସବୁକିଛି। ସେ ବିନ୍ଦୁ ସଂଯୁକ୍ତ ଓମକାର ମାନେ ନାଦଙ୍କୁ ଯୋଗୀଗଣ ନିତ୍ୟ ଧ୍ୟାନ କରିଥାନ୍ତି, ଆଉ ସେଇ ଧ୍ୟାନ ଦ୍ୱାରା କାମନାର ପୂର୍ତ୍ତି ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୁଏ। ସେଇ ଓମକାରଙ୍କୁ ବାରମ୍ବାର ପ୍ରଣାମ କରୁଛି। ଓମକାରକୁ ମନ୍ତ୍ରରାଜ ବୋଲି କୁହାଯାଇଛି। ପ୍ରତ୍ୟେକ ମନ୍ତ୍ରର ଆରମ୍ଭରେ, ପ୍ରାରମ୍ଭରେ ଓମକାର ଉଚ୍ଚାରଣ ବିଧି ରହିଛି, ନାଇଁ କି? ବେଦ ମନ୍ତ୍ର ଉଚ୍ଚାରଣ କରନ୍ତୁ, ହରି ଓମ୍। ଆପଣ ଗଣେଶଙ୍କର, ଶିବଙ୍କର, ଦୁର୍ଗାଙ୍କର, ଯାହା ଯେକୌଣସି ବୈଦିକ ମନ୍ତ୍ର ପଢ଼ନ୍ତୁ, ଆଗ କାହା ନା? ହରି ଓମ୍। ହରି ମହାପ୍ରଭୁଙ୍କର ନାମ, ତାପରେ ଓମ୍। ଓମ୍ ଉଚ୍ଚାରଣର ବିଧି ରହିଛି। ମାତ୍ର ଓମ୍ ଯେତେବେଳେ ବ୍ରହ୍ମବାଚକ, ମାନେ ଓମକାର ବ୍ରହ୍ମକୁ ଶବ୍ଦ ଦ୍ୱାରା, ମୁଖ ଦ୍ୱାରା ଉଚ୍ଛିଷ୍ଟ ବା ଉଚ୍ଚାରଣ କରି ହୁଏ ନାହିଁ। ଆବାଙ୍ଗ ମାନସ ଗୋଚରରେ ସେ ଧ୍ୱନି ବାହ୍ୟ ଜଗତର ଧ୍ୱନି ନୁହଁ, ସିଏ ଅନ୍ତର୍ଜଗତର ଧ୍ୱନି, ଅନାହତ ଧ୍ୱନି, ସିଏ ତାକୁ ଅନୁଭବ କରିହେବ। ବ୍ରହ୍ମକୁ ଉଚ୍ଛିଷ୍ଟ କରି ହୁଏନି ବୋଲି ଶାସ୍ତ୍ରକାର କହିଛନ୍ତି। ଅନେକ ସାଧନାରେ, ଯୋଗ ସାଧନାରେ ସେ ଦିବ୍ୟ ଓମକାର ଧ୍ୱନି, ଅନାହତ ଧ୍ୱନି ଶ୍ରୁତି ଗୋଚର ହୁଏ। ସେଥିପାଇଁ ଆମର ଓଡ଼ିଶାର ପ୍ରାଚୀନ ସାଧକ ମାନେ କ'ଣ କହୁଥିଲେ ନା, ବାଜୁଛି ଶବଦ ସୁର ଶୁଭଇ କେଡ଼େ ମଧୁର, ସେ ସୁରେ ହୋଇନ ବାଇ ଦେବ କରୁଛନ୍ତି ଭାବ, ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅସାଧନା ମାର୍ଗେ ରହି ଅମାପକୁ ହୃଦୟ ମାପ। ଓମକାର ବ୍ରହ୍ମ, ଓମକାର ପ୍ରତୀକ, ଓମକାର ବେଦ୍ୟ, ଓମକାର ହିଁ ବେଦ, ଓମକାର କାମଦା, ଓମକାର ମୋକ୍ଷଦ। ଆଉ ସେ ଦିବ୍ୟ ଅନାହତ ଧ୍ୱନି ଶ୍ରବଣ ଦ୍ୱାରା ଯୋଗୀ ଧ୍ୟାନସ୍ଥ ହେଲେ ସେଇ ଅରୂପର ରୂପ ସ୍ୱୟଂ ପ୍ରକାଶିତ ହୁଏ, ଜଗନ୍ନାଥ ଉପଲବ୍ଧି ହୁଏ। ଆମର ଉପନିଷଦ ଶାସ୍ତ୍ରରେ କୁହାଗଲା, ଏଇ ଓମକାର ଧ୍ୟାନ ଦ୍ୱାରା ଯାହା ଶାନ୍ତ, ଅଜର, ଅମର, ଅମୃତ, ଅଭୟ ଆଉ ସର୍ବୋତ୍ତମ ତାଙ୍କୁ ପାଇ ହୁଏ। ଓମକାରକୁ ସୂଚେଇବାକୁ ଯାଇକରି ଆମର ବୈଦିକ ମନ୍ତ୍ରଦ୍ରଷ୍ଟା ଋଷିମାନେ କ'ଣ କହିଲେ? ଇଏ ଅକାର, ଉକାର ଏବଂ ମକାର ନାମକ ମାତ୍ରାତ୍ରୟର ସମଷ୍ଟି। ଓମକାର ହେଉଛି ତ୍ରିମାତ୍ରାତ୍ମିକା, ତିସ୍ରୋ ମାତ୍ରାହା। ଆମର ପ୍ରଶ୍ନ ଉପନିଷଦରେ ଓମକାରର ଏମିତି ଗୋଟେ ବର୍ଣ୍ଣନା କରାଯାଇଛି, କ'ଣ ନା, ତିସ୍ରୋ ମାତ୍ରା ମୃତ୍ୟୁମତ୍ୟ ପ୍ରଯୁକ୍ତା ଅନ୍ୟୋନ୍ୟ ଶକ୍ତା ଅନବିପ୍ରଯୁକ୍ତା କ୍ରିୟାସୁ ବାହ୍ୟାଭ୍ୟନ୍ତର ମଧ୍ୟମାସୁ ସମ୍ୟକ୍ ପ୍ରଯୁକ୍ତାସୁ ନ କମ୍ପତେ ଜ୍ଞ। ଓମକାରରେ ତିନୋଟି ମାତ୍ରା କ'ଣ? ଅ, ହ, ମ। ଇଏ ମୃତ୍ୟୁର ଅଧୀନ। କିନ୍ତୁ ଯଦି ଏଗୁଡ଼ିକୁ ବ୍ରହ୍ମରେ ନିବିଷ୍ଟ ଭାବରେ ପରସ୍ପର ସମ୍ବନ୍ଧିତ ହୁଅନ୍ତି, ବାହ୍ୟ, ଅଭ୍ୟନ୍ତର ଆଉ ମଧ୍ୟମ ସ୍ଥାନରେ ଧ୍ୟାନ ରୂପ ଯୋଗକ୍ରିୟା ସମୂହରେ ବିନିଯୁକ୍ତ ହୁଅନ୍ତି, ତାହେଲେ ଏହିପରି ଯୋଗୀ ବିଚଳିତ ହୁଅନ୍ତି ନାହିଁ। ଆଉ ଏଇ ତ୍ରିମାତ୍ରା ବ୍ରହ୍ମ ସହିତ ପରସ୍ପର ସମ୍ବନ୍ଧିତ ହେଲେ ସେମାନେ ଅମୃତ, ଅକ୍ଷର, ଅଭୟ ଏବଂ ସର୍ବୋତ୍ତମ ବ୍ରହ୍ମ ହୁଅନ୍ତି। ଏଇଟା ହେଉଛି ଜଗନ୍ନାଥ ତତ୍ତ୍ୱ। ଆହା, ଭିଡ଼ ଭିଡ଼ ବଢ଼ି ଚାଲିଛି ମହାପ୍ରଭୁଙ୍କୁ ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଟିକେ ମହାପ୍ରଭୁଙ୍କୁ ଅନେଇବେ ନାହିଁ, ଟିକେ ଚାହିଁଦେବେ। ଯେତେ ଦେଖୁଥିଲେ ମନ ବୁଝେ ନାହିଁ, ତୁମକୁ ହେ କଳା ଦିଅ। ଭକ୍ତ କୁହନ୍ତି, ଯେତେ ଦେଖିଲେ ପ୍ରଭୁ ମନ ବୁଝେନି, ଆପଣ ଏମିତିକା ଦିଅ, ଆପଣଙ୍କୁ ଯିଏ ଦେଖୁଥବ ସେ ଦେଖୁଥବ, ଯିଏ ଚାହିଁଥବ ସେ ଚାହିଁଥବ, ତାର ଆଖି ଆଉ କୁଆଡ଼େ ଯିବନି, ଆପଣଙ୍କୁ ଛାଡ଼ିକିରି ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା ହୁଏ ନାହିଁ। ପ୍ରକୃତରେ ଭକ୍ତକୁ ଯଦି ପଚାରିବେ, ରେ ଭକ୍ତ, ତୋର ବିପଦ କେତେ, ଅସୁବିଧା କ'ଣ ତୋର? ନା କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରଣ ଭଜନ ନ ହୋଇ।
ଜଗତର ବିପଦ ବିପଦ ନୁହଁ, ଜଗତର ସମ୍ପତ୍ତି ସମ୍ପତ୍ତି ନୁହଁ। ବିପଦଟା କ'ଣ? ଭଗବାନଙ୍କୁ ସ୍ମରଣ ନ କରିବା। ଭକ୍ତ ଯେତେବେଳେ ତା ପ୍ରଭୁଙ୍କୁ ସ୍ମରଣ କରିପାରନ୍ତି ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ, ସେଇଟା ହେଲା ତାଙ୍କ ପାଇଁ ବିପଦ, ବିପତ୍ତି। ଭଗବାନଙ୍କର ସ୍ମରଣ କରିବା ତାହା ହେଉଛି ସତ୍ୟ ଆଉ ଶ୍ରେଷ୍ଠ ସମ୍ପତ୍ତି। ହାତ ଉଠି ଯାଉଛି ମହାପ୍ରଭୁଙ୍କୁ ଦେଖିଦେଇ, ହାତ ଆପେ ଆପେ ଉଠି ଯାଉଛି ପ୍ରଭୁଙ୍କୁ ଦର୍ଶନ କରି, ପତିତ ପାବନଙ୍କୁ ଦେଖି। ଏଇଠି ଭକ୍ତମାନେ ତାଙ୍କର ଦୁଇ ହାତକୁ ଉପରକୁ ତୋଳି ଦେଉଛନ୍ତି। ହେ ମଣିମା, ହେ କୃପାଳୁ, ମୁଁ ତୁମର ତୁମେ ମୋର, ହେ ନାଥ, ମୁଁ ଆପଣଙ୍କର ଆପଣ ମୋର। ଏଇ ଭାବ ପ୍ରଭୁଙ୍କ ପ୍ରତି, ଏଇ ଭାବ, ପ୍ରଭୁ ମୁଁ ଆପଣଙ୍କର, ମୁଁ ଆପଣ ମୋର। ତ ଶ୍ରୀ ଜଗନ୍ନାଥ ଚେତନା ଅ ଉ ମ, ଇଏ ତ୍ରିମାତ୍ରା ତ୍ରିମୂର୍ତ୍ତିର ପ୍ରତୀକ। ଇଏ ଦେଖନ୍ତୁ, ଦେଉଳ ଭିତରକୁ କାଠ ଯାଉଛି। ଦେଉଳ ଭିତରକୁ କାଠ କ'ଣ ପାଇଁ? କାଠ ଚୁଲିରେ ରୋଷେଇ। ଯୁଗ ଯେତେ ପ୍ରଗତିଶୀଳ ହଉ, ଯୁଗ ଯେତେ ଆଧୁନିକ ହଉ, ମହାପ୍ରଭୁ ତାଙ୍କର ପରମ୍ପରାକୁ ଛାଡ଼ିବେନି। ପ୍ରାଚୀନ ପରମ୍ପରାକୁ ପ୍ରଭୁ ଧାରଣ କରିଛନ୍ତି, ପ୍ରାଚୀନ ବିଧିକୁ ପ୍ରଭୁ ଧାରଣ କରିଛନ୍ତି। ଆଜି ବି ଦେଉଳ ଭିତରେ ଢିଙ୍କିରେ ଚାଉଳ କୁଟା ହେଉଛି, ପ୍ରାଚୀନ ବିଧି। କେତେ ମହାପ୍ରଭୁ ପ୍ରଭୁଙ୍କର ସେବାରେ ଯାହା ତାହା ପ୍ରାକୃତିକ, ପ୍ରକୃତିରୁ ଜାତ ହେଇଥିବା। ଦେଖନ୍ତୁ ଏଠି ଭକ୍ତ କେତେ ଆନନ୍ଦ। ସିଂହଦ୍ୱାର ପହଞ୍ଚିଗଲା ପରେ ମାନେ ସ୍ୱର୍ଗରେ ବୈକୁଣ୍ଠରେ ପହଞ୍ଚିଗଲା ଭଳି ଲାଗୁଛି, କୋଟିଏ ଟଙ୍କା ପାଇଗଲା ଭଳି ଲାଗୁଛି। କେତେ ଆନନ୍ଦ, କେତେ ଆନନ୍ଦ। ତ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଇଏ ତ୍ରିମାତ୍ରା ଦ୍ୱାରା ପ୍ରକାଶିତ। ଅ ଉ ମ ଇଏ ତ୍ରିମାତ୍ରା ତ୍ରିମୂର୍ତ୍ତିର ପ୍ରତୀକ। ଏବଂ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ବଳଭଦ୍ର ମହାପ୍ରଭୁ ଇଏ ତ୍ରିମାତ୍ରା ଦ୍ୱାରା ପ୍ରକାଶିତ। ଶ୍ରୀ ଜଗନ୍ନାଥ ଅବ୍ୟକ୍ତ ବ୍ରହ୍ମ, କାରଣ ଶରୀର ଭିତରେ ପ୍ରକାଶିତ ତାଙ୍କର ବୀଜ ହେଲା ହେଉଛି ଅ, ଆଉ ସୂକ୍ଷ୍ମ ଶରୀର ରୂପ ଆଦ୍ୟା ପ୍ରକୃତି ମହାଶକ୍ତି ସୁଭଦ୍ରାଙ୍କର ବୀଜ ହେଲା ଉ, ଆଉ ସ୍ଥୂଳ ଶରୀରସ୍ଥ ଜୀବ ପ୍ରକୃତି ସ୍ୱରୂପ ମାନେ ବଳଭଦ୍ରଙ୍କର ବୀଜ ହେଉଛି ମ। ଏ ଅ ଉ ମ ୟାକୁ ଯୋଗ କଲେ ତାହା ଗୋଟିଏ ମୂର୍ତ୍ତି, ଓମ୍କାର ମୂର୍ତ୍ତି ହୁଏ। ଆଉ ଏଇଟା ହିଁ ଜଗନ୍ନାଥ ତତ୍ତ୍ୱ। କିନ୍ତୁ ଏଇ ତିନି ମୂର୍ତ୍ତି, ଏଇ ତିନି ରୂପ, ଅର୍ଥାତ୍ ତିନି ଶରୀର ବିନାଶଶୀଳ, କିନ୍ତୁ ଏଇ ତିନି ମାତ୍ରା ମଧ୍ୟରେ ଏକ ବ୍ରହ୍ମ ହିଁ ବିରାଜିତ ନାଇଁ। ଶ୍ରୀ ଜଗନ୍ନାଥ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ପହଞ୍ଚିଗଲେଣି। ପତାକା ଲାଗି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଚୂଡ଼ାଦେଶରୁ ଆପଣମାନେ ଅତି ସୁନ୍ଦର ଭାବରେ ବଡ଼ଦେଉଳର ଅଁଳା ବେଢ଼ାର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। କୁମୁଦ ହନୁମାନଙ୍କ ପାଖରେ ଧ୍ୱଜାବନ୍ଧା ସେବକ ଯାଇ ଉପସ୍ଥିତ ହେଲେଣି। ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ପତାକା ଲାଗି ନିତ୍ୟ ଆପଣମାନେ ଦର୍ଶନ କରନ୍ତି। ମହାପ୍ରଭୁଙ୍କର ବଡ଼ ଦେଉଳରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ନିତ୍ୟ ଦର୍ଶନ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତି। ଆଉ ଯିଏ ପ୍ରଭୁଙ୍କର ଶରଣାଗତ, ଯିଏ ପ୍ରଭୁଙ୍କର ଭକ୍ତ, ଯିଏ ପ୍ରଭୁଙ୍କର ହେ ନାଥ, ଜଣେ ଆମର ସନ୍ଥ ମହାପୁରୁଷ ସ୍ୱାମୀ ଶ୍ରୀ ରାମ ସୁଖଦାସଜୀ ମହାରାଜ, ତାଙ୍କର କେଡ଼େ ସୁନ୍ଦର ବାଣୀଟିଏ ମନେ ପଡ଼ୁଛି। ହେ ନାଥ, ହେ ମୋର ନାଥ, ମୁଁ ଆପଣଙ୍କୁ କେତେବେଳେ ଭୁଲି ନଯାଏ, ମୁଁ ଆପଣଙ୍କୁ ଭୁଲି ନଯାଏ ପ୍ରଭୁ। ଇ ଜଗତର ମାୟାରେ ପଡ଼ିକିରି ମୁଁ ଆପଣଙ୍କୁ କେତେବେଳେ ଭୁଲି ନଯାଏ ପ୍ରଭୁ। ମୋ ମନ ଭିତରେ ଗୋଟିଏ କଥା ସବୁବେଳେ ରହୁଛି, ହେ ପ୍ରଭୁ, କ'ଣ? ମୁଁ ଭଗବାନ ହିଁ ହେଉଛନ୍ତି ମୋର ସର୍ବସ୍ୱ। हे नाथ, हे मेरे नाथ, मैं आपको भूलूं नहीं। मेरे मन में एक ही बात विशेष रहती है कि भगवान को अपना समझो। ପ୍ରଭୁ ହିଁ ହେଉଛନ୍ତି ଆମର ସର୍ବସ୍ୱ, ପ୍ରଭୁ ହିଁ ଆମର ସର୍ବସ୍ୱ। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଆଉ ଗୋଟିଏ ପଟେ ବଡ଼ଦେଉଳର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦେଖିବେ। ଦେଖୁଛନ୍ତି ଅଁଳା ବେଢ଼ାରେ ଧ୍ୱଜାବନ୍ଧା ସେବକ ଯାଇ ଉପସ୍ଥିତ ହେଲେଣି। ଖୁବ୍ କମ୍ ସମୟ ଭିତରେ ପତାକା ଲାଗି ଦର୍ଶନ କରିବେ ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଦୂର ଦୂରାନ୍ତରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତବୃନ୍ଦମାନେ ଆପଣମାନେ ଦେଖୁଛନ୍ତି ନିଜ ଟିଭି ପରଦାରେ।
ପତାକା ଲାଗି ଦୃଶ୍ୟକୁ। ମନୁଷ୍ୟ ଶରୀର ମହାପ୍ରଭୁ ଦେଇ ଦେଇଛନ୍ତି। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନରକଳେବର, ଯେ ସେନ ସେ ସେନର ହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ସଂସାର କୂପେ ସେ ପତିତ, ଦୁର୍ଲଭ ଦେହେ ସେ ବଞ୍ଚିତ। ମନୁଷ୍ୟ ଦେହ ହେଉଛି ସବୁ ଜୀବ ମଧ୍ୟରେ ସାରତମ। ଆଉ ଇଏ ଦେହ ମାତ୍ର ହିଁ ମୋକ୍ଷର ସାଧନା, ମୋକ୍ଷ ସାଧନା ପାଇଁ ଯୋଗ୍ୟ ଏଇ ଦେହ। ଇଏ ଛେଳିକି କହିବେ ତୁ ନା ଜପ କରେ, ନାମ ଜପ କରେ, ରାମ ରାମ କହ, ଛେଳି କହିପାରିବ ରାମ ରାମ? ମେ ମେ ନାଇଁ। ଛେଳି କ'ଣ କହିବ? ମେ ମେ ବୋଲି କହିବ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ କିପରି ଭାବରେ ଶିକୁଳାକୁ ଧରି ଗଲେଣି ଉପରକୁ। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ତ ଏଇ ମନୁଷ୍ୟ ଶରୀର ଆମେ ପାଇଛେ, ଏ ମନୁଷ୍ୟ ଦେହ ଆମକୁ ଭଗବାନ ଦେଇଛନ୍ତି ତାଙ୍କୁ ପାଇବା ପାଇଁ, ଆଉ କିଛି ଆଉ କେଉଁଥିପାଇଁ ନୁହଁ, କେବଳ ଭଜନ କରିବା ପାଇଁ ଏ ଦେହ ମିଳିଛି ଆମକୁ। ଇଏ ଦେହ ମାତ୍ର ହିଁ ମୋକ୍ଷର ସାଧନା ପାଇଁ ଯୋଗ୍ୟ ଇଏ। ଆମେ ଭଗବାନଙ୍କର ନାମ ନେଇପାରିବା, ରାମ ରାମ, କୃଷ୍ଣ କୃଷ୍ଣ, ଜଗନ୍ନାଥ ବୋଲି କହିପାରିବା। ଛେଳିକି କହିଲେ କହିବ ସେ ମେ ମେ ବୋଲି କହିବ ନାଇଁ। ଅନେକ ଯେତେ ଜୀବଜନ୍ତୁ ଅଛନ୍ତି, ଜୀବ ଅନେକ ଜନ୍ମରେ ନୀଚ ଯୋନିରେ ପଶୁ, ପକ୍ଷୀ, କୀଟ, ବୃକ୍ଷ ଏସବୁ ବିଭିନ୍ନ ରୂପରେ ଜନ୍ମ ନେଇ ନିଜ ପୂର୍ବକର୍ମର ଫଳ ଅନୁସାରେ ଧୀରେ ଧୀରେ ଉର୍ଦ୍ଧ୍ୱଗତି କରେ। ଆଉ ଯେତେବେଳେ ସେ ସଞ୍ଚିତ ପୁଣ୍ୟ ଆଉ ସଂସ୍କାରର ଫଳ ଭୋଗିଥାଏ, ତେବେ ହିଁ ସେ ମାନବ ଦେହ ଲାଭ କରେ, ଯାହା ହେଉଛି ସଂସାର ସାଗର ପାରି ହେବା ପାଇଁ ଗୋଟେ ଦୁର୍ଲଭ ନୌକା ସଦୃଶ ଏ ମନୁଷ୍ୟ ଦେହ। ଅନ୍ୟ ଜୀବମାନଙ୍କ ପାଖରେ ସ୍ଥୂଳ ଆଉ ସୂକ୍ଷ୍ମ ଶରୀର ଥାଏ। କେଉଁ ଶରୀର ଥାଏ? ସ୍ଥୂଳ ଆଉ ସୂକ୍ଷ୍ମ ଶରୀର। କିନ୍ତୁ ଆମମାନଙ୍କୁ ମାନବ ମାତ୍ରଙ୍କୁ କାରଣ ଶରୀର ମିଳିଛି, ଯେଉଁଥିରେ ପୂର୍ବଜନ୍ମର ସଂସ୍କାର ଆଉ ଆତ୍ମଜ୍ଞାନର ସାମର୍ଥ୍ୟ ସଂଗ୍ରହିତ। ଇଏ ଦୁର୍ଲଭ ଦେହ ପାଇ ସେ ଯଦି ମୋହ ଆଉ ଅଜ୍ଞାନରେ ନିଜ ଆତ୍ମସ୍ୱରୂପକୁ ଭୁଲିଯାଏ, ତାହେଲେ ସେ ନିଜ ଆତ୍ମଘାତୀ, ନିଜ ମୁଖ୍ୟ ସୁଯୋଗକୁ ସେ ନିଜେ ନଷ୍ଟ କରିଦିଏ। ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ୟସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କର ସ୍ମରଣ କରିବା ମାତ୍ରେ ମନୁଷ୍ୟର ଜନ୍ମ ମୃତ୍ୟୁ ରୂପକ ଏହି ସଂସାରର ବନ୍ଧନରୁ ସେ ମୁକ୍ତ ହେଇଯାଏ ଜୀବ, ଯିଏ ହେଉଛନ୍ତି ସମସ୍ତଙ୍କର ଉତ୍ପତ୍ତିର କାରଣ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିବା। ପତାକା ଲାଗି ଦୃଶ୍ୟ ଆରମ୍ଭ ହେଲାଣି, ପତାକାକୁ ଓଲାଗି କଲେଣି ଧ୍ୱଜାବନ୍ଧା ସେବକ। ଆପଣମାନେ ଯାହା ଟିଭି ପରଦାରେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଦୃଶ୍ୟକୁ, ଯେ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଚୂଡ଼ାଦେଶରେ ପହଞ୍ଚି ପତାକାକୁ ଓଲାଗି, ମାଳାତୀତ ପତାକାକୁ ଓଲାଗି କରିବା ଆରମ୍ଭ କଲେଣି। ହରି ହରି ବୋଲ। ଗୋଟେ ପଟେ ପତିତପାବନଙ୍କର ଦର୍ଶନ। ଓହ, ସେ ଆଖି କେତେ ସୁନ୍ଦର, ଯେଉଁ ଆଖିକୁ ଦେଖିଦେଲେ ଦୁଃଖ ଦୂର ହୁଏ, କଷ୍ଟ କୁଆଡ଼େ ଉଭେଇ ଯାଏ। ମନ କଥା କହିବା ଆଗରୁ ସେ ଆଖିକୁ ଦେଖିକିରି ଆଖିରୁ ଲୁହ ଝରିଯାଏ ଭକ୍ତଙ୍କର। ଆଉ ଗୋଟିଏ ପଟେ ପତାକା ଲାଗି ଦୃଶ୍ୟ, ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ଏ ମାଳାତୀତ ପତାକା ଓଲାଗି, ଆଗ ପତାକା ଲାଗି, ପତାକା ଲାଗିର ବିଧି କ'ଣ ନା, ପୂର୍ବ ଦିନରୁ ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ସିଏ ପତାକା ଓଲାଗି ହେବ। ଆଉ ସେଇ ପତାକା ଓଲାଗି ପରେ ପରେ, ସେଇ ପତାକା ଓଲାଗି ପରେ ପରେ ଆଜିର ପତାକା ଲାଗି ହେବେ। ଭାବଗ୍ରାହୀ ବୋଲି ବଖାଣିଲି ତତେ, ତୁ ପରା ଦରଦି ବନ୍ଧୁ ତୋ ଚକା ଆଖିକୁ। କେତେ ଭକ୍ତ ଆସିକିରି କିଏ କେତେ ଭାବରେ କ'ଣ କହନ୍ତି। ମହାପ୍ରଭୁଙ୍କର ରଙ୍ଗା ଅଧରରେ ସେ ସ୍ମିତହାସ୍ୟକୁ ଦେଖିକିରି ଭକ୍ତମାନେ ଆନନ୍ଦିତ ହୋଇଯାଆନ୍ତି। ପ୍ରଭୁ ହେ, ରଙ୍ଗା ଅଧରରେ ସ୍ମିତହାସ୍ୟ ଦୁଃଖକୁ ମୋର କରେ ନିସ୍ୱ, ବିଶ୍ୱାସ କୁସୁମ ଭରସା ନେଇ ଆଶ୍ରା କରିଅଛି ହେ ଭାବଗ୍ରାହୀ, ଆଶ୍ରା କରିଅଛି ହେ ଭାବଗ୍ରାହୀ। ଆଉ ଭକ୍ତ ତ କହନ୍ତି, ପ୍ରଭୁ ଆପଣଙ୍କ ଚକା ଆଖିରେ କି ଯାଦୁ ଅଛି, ଚକା ନୟନରେ କି ଯାଦୁ ରହିଛି, ନିଜଠୁ ନିଜର ଲାଗେ, ଚାହିଁଲା ମାତ୍ରକେ ଅଜଣା ପୁଲକେ, ହୃଦୟ ଭରେ ଅନୁରାଗେ, ହୃଦୟ ଭରେ ଅନୁରାଗେ। ଧନ୍ୟ ସେଇମାନେ ଧନ୍ୟ ଯେଉଁମାନେ ଭଗବାନଙ୍କର ଶରଣାଗତ, ଯେଉଁମାନେ ପ୍ରଭୁଙ୍କର ଶରଣାଗତ। ମୁଖ ଗୋଟି ତୋର ଦେଖିଦେଲେ ଥରେ ସବୁ ଦୁଃଖ ଯାଏ ଭୁଲି, ହସୁଥାଉ ପୁଣି ହସେଇ ଥାଉ ତୁ ନାଲି ଅଧର ତୋ ମେଲି। ତୋ ପାଖରେ ଭିଡ଼ ଗହଳି ଚହଳି ଥାଏ ସିନା ଅହରହ, ପ୍ରତି ଭକତର ଡାକ ଶୁଣି ତାର ଉତ୍ତର ଦେଉ ନିଶ୍ଚୟ। କୋଉ ଭକ୍ତର ଗୁହାରି ଶୁଣି ନାହାନ୍ତି ପ୍ରଭୁ? ସମସ୍ତଙ୍କର ଗୁହାରି ଶୁଣନ୍ତି। ଖାଲି ଏତିକି ଯାଇକିରି କହିଦେବେ, ହେ କାଳିଆ ସାନ୍ତେ, ଗୁହାରି ଶୁଣିବା ହେଉ, ହେ ମଣିମା, ଗୁହାରି ଶୁଣିବା ହେଉ। ହେ ମଣିମା, ଆପଣ ତ ରାଜାଧିରାଜ ରାଜେଶ୍ୱର, ଇଏ ଦିନ ଉପରେ ଟିକେ ଆଖି ପଡ଼ୁ, ଇଏ ଦରିଦ୍ର ଦୁଃଖୀ ଅଧମ ଅକିଞ୍ଚନ ଉପରେ ଟିକେ ଆଖି ପଡ଼ୁ, ଆପଣଙ୍କର କୋଉ ଆଖି କୃପା ଦୃଷ୍ଟି ଟିକେ ପଡ଼ୁ। ହେ ଦୀନବନ୍ଧୁ, ଟିକେ କୃପା କରନ୍ତୁ ପ୍ରଭୁ, ଟିକେ କୃପା କରନ୍ତୁ ପ୍ରଭୁ, ଟିକେ ଦୟା କରନ୍ତୁ। ସୁଖ ଦେଲେ କାଳେ ଭୁଲିଯିବି ବୋଲି ଜାଣି ଶୁଣି ଦୁଃଖ ଦଉଛ, ତୁମ ଦୁଃଖ ଦେବା ପ୍ରମାଣ କରୁଛି ତୁମେ ମୋତେ କେତେ ଭଲ ପାଉଛ। କାଳିଆ ସାନ୍ତେ, ତୁମେ ମୋତେ କେତେ ଭଲ ପାଉଛ। ହାତ ଯେତେବେଳେ ଉଠୁଛି, ଭକ୍ତ ଦି ହାତକୁ ଟେକି ଦେଉଛନ୍ତି ଭକ୍ତମାନେ। ନାଇଁ ପ୍ରଭୁ, ପ୍ରଭୁଙ୍କୁ ସମସ୍ତେ ଜାଣିପାରିବେନି। ପ୍ରଭୁଙ୍କୁ କିଏ ଜାଣିବ? ବ୍ରହ୍ମାଦି ସକଳ ଦେବତା ଯାହାଙ୍କର ଯାହାର ମାୟାରେ ବସ ବ୍ରହ୍ମାଦି ସକଳ ଦେବତା ଯାହାଙ୍କର ମାୟାରେ ବସ, ଆମେ ଛାର ମନୁଷ୍ୟ, କିନ୍ତୁ ପ୍ରଭୁ ଯାହାଙ୍କୁ କୃପା କରିଛନ୍ତି, ବଳିୟାର ଭୁଜ ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଯାହାକୁ ଦୟା କରିଛନ୍ତି, ନାହିଁ ବଡ଼ ଦୟାବନ୍ତ ହରି, ମହାପ୍ରଭୁ ଭାରି ଦୟାଳୁ। ଜଗନ୍ନାଥ ଦେଖିବି ଚାହିଁବି ଜଗନ୍ନାଥ, ଜଗନ୍ନାଥ ଛାମୁରେ ଯୋଡ଼ିବି ଦୁଇ ହାତ। କିନ୍ତୁ ଯିଏ ଜଗନ୍ନାଥିଆ, ଯିଏ ଜଗନ୍ନାଥଙ୍କର ଭକ୍ତ, ଅର୍ଥାତ୍ ଆପଣମାନେ, ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଘରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିରର ଚୂଡ଼ାଦେଶର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଚୁନରା ସେବକ ମହାଶୟ ମାଳାତୀତ ପତାକାକୁ ଓଲାଗି କରି, ମାନେ ଯେଉଁ ନିମ୍ନରେ ଆମଳକିରି ଯେଉଁ ଡୋରିଟି ବନ୍ଧା ଯାଇଥାଏ ମାଳାତୀତ ପତାକାର, ସେ ଡୋରକୁ ବର୍ତ୍ତମାନ ଉନ୍ମୁକ୍ତ କରିସାରିଛନ୍ତି, ଖୋଲି ସାରିଛନ୍ତି। ଖୁବ୍ କମ୍ ସମୟ ଭିତରେ ପତାକା ଲାଗି ହେବ। ଗତକାଲି ଶୁକ୍ଳ ରଙ୍ଗର, ଧଳା ରଙ୍ଗର ପତାକା, କାଲିର ପତାକା ଉଡ଼ୁଛନ୍ତି। ଆଜି କେଉଁ ରଙ୍ଗର ପତାକା? ଆଜି ଯେହେତୁ ରବିବାର, ବୋଧେ ହୁଏ ନାଲି ରଙ୍ଗର ପତାକା ଲାଗିପାରେ। ତାଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟ ମହାପ୍ରଭୁ। ତ ଆପଣମାନଙ୍କର ଭାବ କ'ଣ? ମହାପ୍ରଭୁଙ୍କର ଭକ୍ତମାନଙ୍କର ଭାବ କ'ଣ? ଜଗନ୍ନାଥ ଦେଖିବି ଚାହିଁବି ଜଗନ୍ନାଥ, ପ୍ରଭୁ ଯଦି ଦେଖିବି ତୁମକୁ, ଚାହିଁବି ତୁମକୁ, ଆଉ ଆପଣଙ୍କ ଛାମୁରେ ଦୁଇ ହାତକୁ ଯୋଡ଼ିଦେବି ପ୍ରଭୁ। ଜଗନ୍ନାଥ ବୋଲି ମୁଁ ବଞ୍ଚଇ ଦିନ, ଜଗନ୍ନାଥ ବିନୁ ଆନେ ନ ବଳାଇ ମନ। ଆପଣଙ୍କ ପାଇଁ ମୁଁ ବଞ୍ଚିବି ପ୍ରଭୁ। କାହା ପାଇଁ? ଜଗନ୍ନାଥଙ୍କ ପାଇଁ ବଞ୍ଚିବି। ଆଉ ଆପଣଙ୍କ ବିନା ଆଉ କୋଉଥିରେ ମୋର ମନ ନ ଲାଗୁ। ଠାକୁରେ, ତୁମ ଚରଣରେ ମୋ ମନ ଲଗେଇ ଦିଅ। ସିଏ ଧନ୍ୟ, ସିଏ ଭାଗ୍ୟବାନ, ଯାହା ମନ ଲାଗିଯାଇଛି ମନମୋହନଙ୍କ ପାଖରେ, ଯାହା ମନ ଲାଗିଯାଇଛି ନୀଳାଦ୍ରିନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ। ଜଗନ୍ନାଥ ଶରଣ ମୁଁ ଜଗନ୍ନାଥ ସଖା। ଭକ୍ତ କ'ଣ କହନ୍ତି? ଜଗନ୍ନାଥ ହିଁ ମୋର ଶରଣ, ମାନେ ମୋ ରକ୍ଷକ ହେଲେ ପ୍ରଭୁ, ମୋ ରକ୍ଷକ ହେଲେ ପ୍ରଭୁ, ଆଉ ମୋ ରକ୍ଷକ ହେଲେ, ମୋର ସଖା ହେଲେ ଜଗନ୍ନାଥ। ଜଗନ୍ନାଥ ଶରଣ ମୁଁ ଜଗନ୍ନାଥ ସଖା, ଜଗନ୍ନାଥ ବିନୁ ମୋର ଆନେ ନାହିଁ ଲେଖା। ଆପଣଙ୍କ ବିନା ଆଉ ମୋର କିଛି ନାହିଁ ହେ ମଣିମା, ତୁମ ବିନା ହେ ପ୍ରଭୁ, ଆପଣଙ୍କ ବିନା ଆଉ ମୋର କିଛି ନାହିଁ। ଜଗନ୍ନାଥ ମୋହର ପ୍ରାଣର ଅଧିପତି, ମୋ ପ୍ରାଣର ଅଧିପତି ହେଲେ ମୋ ମହାପ୍ରଭୁ। ଜଗନ୍ନାଥ ବିନୁ ମୁଁ ଆନେ ନ ପାଇବି ମୁକତି। ତାଙ୍କ ବିନା ଇଏ ତ କଥା, ଇଏ ତ ଗୋଟେ ଜଣେ କବିଙ୍କର ଲେଖା ଆମେ କହୁଥିଲୁ, ବନମାଳୀଙ୍କର ଗୋଟେ ଭଜନ, ମାନେ ଯେଉଁଟାକି ଯେଉଁ ଭଜନରେ ବନମାଳୀ କ'ଣ କହୁଛନ୍ତି ମହାପ୍ରଭୁଙ୍କୁ, ମାନେ ଯେଉଁଟା ପୂର୍ଣ୍ଣ ଶରଣାଗତି, ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କର ଶରଣାଗତି, ଜଗନ୍ନାଥଙ୍କର ଶରଣାଗତି ଯେଉଁଟା, ସେ ଭଜନରେ ସେ କ'ଣ କହିଛନ୍ତି? ପ୍ରଭୁ ହେ, ଆହେ ମଣିମା, ଆହେ ଜଗବନ୍ଧୁ, ତୁମ୍ଭ ବିନୁ ମୁହିଁ ନ ଜାଣେ ଆନ ଦେବତା। ହେ ମହାପ୍ରଭୁ, ତୁମ ବିନା ମୁଁ ଆଉ କେଉଁ ଦେବତାଙ୍କୁ ଜାଣିନି, ମୋ ଆଖି କାହାକୁ ଦେଖିବାକୁ ଚାହୁଁନି। ଏଇଟା ହେଲା ମାନେ ଏଥିରେ ଆଉ କ'ଣ ଆଉ କେଉଁ ଦେବତାଙ୍କର ନିନ୍ଦା ଅଛି? ନା, ନିନ୍ଦା ନାହିଁ। ଏଥିରେ ପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ। ହେ ପ୍ରଭୁ, କେବଳ ତୁମେ, ମୋତେ ଆଉ କାହା ଦୁଆରକୁ ପଠାଅନି, ମୋତେ ଆଉ କାହା ପାଖକୁ ପଠାଅନି, ମୋତେ ଆ ତା କଥା କୁହନି ପ୍ରଭୁ, ମୁଁ ଆସିଛି ତମ ପାଖକୁ, ଆଉ ମୁଁ ଜାଣିଛି ତୁମେ ହିଁ ମୋର ସର୍ବସ୍ୱ, ମୋର ଗତି, ମୋର ମୁକ୍ତି। ତୁମ ପାଦ ତଳେ ମୋର ମତି ରହୁ ପ୍ରଭୁ। ମୋତେ ତମ କଥା କୁହ, ମୋତେ ଆଉ କାହା କଥା କୁହନି, ମୁଁ ଭଲ ପାଇ ତୁମକୁ ପ୍ରଭୁ। ବନମାଳୀ କ'ଣ କହୁଛନ୍ତି? ଆହେ ଜଗବନ୍ଧୁ ତୁମ୍ଭ ବିନୁ ମୁହିଁ ନ ଜାଣେ ଆନ ଦେବତା। ମାନେ ମୁଁ ତମ ବିନା ଆଉ କେଉଁ ଦେବତାଙ୍କୁ ଜାଣିନି। ତା ପରଧାଡ଼ିରେ କହୁଛନ୍ତି, ଆପଣ କରୁଣା ଉଣା କଲେ ଆଉ ନାହିଁ ଟିକେ ହୁରଖନ୍ତା। ଆପଣ ଯଦି ରଖିବେନି, ଆପଣ ଯଦି କୃପା ଟିକେ କରୁଣା ଟିକେ କରିବେନି, ଆଉ କିଏ ରଖିବ ମୋତେ? ଆଉ କାହା ପାଖକୁ ଯିବିନି, ତୁମରି ଦୁଆରେ ମରିଯିବି ପ୍ରଭୁ, ମୁଣ୍ଡ ପିଟିଦେବି ପ୍ରଭୁ, କିନ୍ତୁ ଯଦି ଖାଇବି ତୁମର ମହାପ୍ରସାଦ ପାଇବି ପ୍ରଭୁ, ପିଇବି ତୁମ ଟଙ୍କ ତୋରାଣୀ ପିଇବି ପ୍ରଭୁ। ଇଏ ଭାବ। ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ। ଏହି କଥାରେ ମୋ ମନ। ପ୍ରଭୁ, ଏଇ କଥାରେ ମୋ ମନ, କେଉଁ କଥାରେ ଦେଖୁଥିବି ଆପଣଙ୍କୁ। ଇଏ ଆଉ ତା ପରଧାଡ଼ିରେ ବନମାଳୀ କ'ଣ କହୁଛନ୍ତି କହିଲେ? କହିଲେ ସ୍ୱପ୍ନରେ ଦିନେ ଚାହିଁ ନାହିଁ ରହି ତପନକୁ ଭଲ କରି। ପ୍ରଭୁ, ସ୍ୱପ୍ନରେ ସୁଦ୍ଧା ମୁଁ ସୂର୍ଯ୍ୟଙ୍କୁ ଭଲ କରି ଚାହିଁନି, ସ୍ୱପ୍ନରେ ସୁଦ୍ଧା। ତମେ ହିଁ ତ ମୋର ସବୁ କିଛି, ମୋର ତୁମେ ମାନେ ଏକମାତ୍ର ତୁମେ, ଆଉ ଦ୍ୱିତୀୟ କେହି ନାହିଁ ପ୍ରଭୁ, ତୁମେ ହିଁ ମୋର ସାହା ଭରସା ସବୁ କିଛି ହେ ପ୍ରଭୁ। କ'ଣ ବନମାଳୀ କ'ଣ କହୁଛନ୍ତି? ସ୍ୱପ୍ନରେ ଦିନେ ଚାହିଁ ନାହିଁ ରହି ତପନଙ୍କୁ ଭଲ କରି, ସୂର୍ଯ୍ୟଙ୍କୁ ସୁଦ୍ଧା ମୁଁ ସ୍ୱପ୍ନରେ ଚାହିଁନି। ଜପନ କରଇ ଶରଧାରେ ପଞ୍ଚ ଲପନଙ୍କ ନାମ ଧରି। ଆମର ପଞ୍ଚଦେବତାର ଉପାସନା, ପଞ୍ଚଦେବତାଙ୍କର ଉପାସନାର ବିଧି ରହିଛି। ଭକ୍ତ ବନମାଳୀ କହୁଛନ୍ତି, ପ୍ରଭୁ ମୁଁ ପଞ୍ଚଦେବତାଙ୍କୁ ମଧ୍ୟ ମୁଁ ପୂଜା କରିନି, କାରଣ ତୁମେ ହିଁ ମୋର ସବୁ କିଛି। ସର୍ବତୋ ପ୍ରକାରେ ନ ପ୍ରବର୍ତ୍ତେ ଚିତ୍ତ ପର୍ବତ ନନ୍ଦନା ଠାରେ। ପାର୍ବତୀଙ୍କୁ ପୂଜା କରିନି। ଖର୍ବ ତନୁରେ ମୁଁ ନ କରଇ ସ୍ତୁତି ପର୍ବ ତିଥିମାନଙ୍କରେ। ଏ ଆଜି ଅମୁକେଇ ଦିନ ଅମୁକେଇ ଦେବତାଙ୍କର ପୂଜା, ମୁଁ ତାଙ୍କର ପୂଜା କରିଦେବି। ଏ କାଲି ଆଉ ଗୋଟେ ପର୍ବ, ସେ ଦେବତାଙ୍କ ନା ପ୍ରଭୁ, ତୁମେ କେବଳ ତୁମେ। ଶ୍ରୁତିରେ ନ ପୂରଣ ରତିଏ ବସି ମୁଁ ସ୍ମୃତି ଯାହା ଛନ୍ତି ଦେଖି, ସ୍ଫୂର୍ତ୍ତି ନୁହଇ ଆନ ଦେବୀ ଦେବତା ମୂର୍ତ୍ତି ତୁମ୍ଭର ନିରେଖି। ଆଉ କେଉଁ ଦେବାଦେବୀଙ୍କର ଶରଣରେ ମୁଁ ନାହିଁ ପ୍ରଭୁ, ତୁମରି ଶରଣରେ ତୁମକୁ ଦେଖିବି, ତୁମକୁ ଦର୍ଶନ କରିବି, ତୁମରି ଭଜନ ଶୁଣିବି। ଏଇଟା ହେଲା ପୂର୍ଣ୍ଣ ଶରଣାଗତି। ମନ ବଚନ କର୍ତ୍ତବ୍ୟରେ ତୁମ୍ଭ ଅନବରତରେ ମୁହିଁ। ପ୍ରଭୁ ମନରେ ମନ ତୁମ ଛଡ଼ା ଆଉ କାହାକୁ ଚିନ୍ତା କରିବନି, ବଚନରେ ଏ ତୁଣ୍ଡରୁ ଜଗନ୍ନାଥ ବୋଲି ବାହାରିବ, ଜଗନ୍ନାଥ ବୋଲି ବାହାରିବ। କର୍ତ୍ତବ୍ୟରେ କର୍ମ ମଧ୍ୟ ମୋର ଜଗନ୍ନାଥମୟ। ଅନବରତ ପ୍ରଭୁ ତୁମରି ଭଜନ, ଅବଧାନ ନ ହୋଇଲେ ମୁଁ ଭାସିଲି ବନମାଳୀ ଏତେ କହି ନାଇଁ। ଇଏ ଭାବ ଭକ୍ତ ବନମାଳୀଙ୍କର ଭାବ। ହେ ମହାପ୍ରଭୁ, ଆଞ୍ଜୁଳାରେ ଜଳ ପିଇଦେବି, ମୋତେ ପାତ୍ର ଖଣ୍ଡେ ନ ମିଳୁ ପ୍ରଭୁ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ କଳସ ଉପରକୁ ଉଠିଲେଣି। ମାଳାତୀତ ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ସବୁ ଦୁଃଖ ଦୂର କରନ୍ତୁ, ସବୁ କଷ୍ଟ ସବୁ ପୀଡ଼ାକୁ ପ୍ରଭୁ ହରଣ କରନ୍ତୁ। ସବୁବେଳେ ଆପଣମାନେ ଆନନ୍ଦରେ ରୁହନ୍ତୁ ଓ ଆପଣମାନଙ୍କର ଓଠରେ ହସର ସୁଅ ଛୁଟୁ, ଆପଣମାନଙ୍କର ମଙ୍ଗଳ ହଉ। ଇଏ ଅକିଞ୍ଚନ ପତାକା ଲାଗି ସମୟରେ ମହାପ୍ରଭୁଙ୍କର ଶ୍ରୀଚରଣରେ ଏତିକି ଗୁହାରି କରୁଛି ଏ ଦାସ, ଇଏ ଅକିଞ୍ଚନ। ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ କଳସ ଉପରେ ଯାଇ ଚକ୍ରରାଜଙ୍କ ପାଖରେ ପହଞ୍ଚି ମାଳାତୀତ ପତାକା ଚକ୍ରରାଜଙ୍କ ଠାରେ ଯେଉଁ ବନ୍ଧା ହେଇଛନ୍ତି, ଲାଗି ହେଇଛନ୍ତି, ସେଇ ଡୋରକୁ ବର୍ତ୍ତମାନ ଫିଟଉଛନ୍ତି। ଆପଣମାନେ ଦେଖନ୍ତୁ, ଏ ଭାରି କଷ୍ଟ କାର୍ଯ୍ୟ। ମହାପ୍ରଭୁଙ୍କର ପ୍ରତ୍ୟେକ ସେବା ଭାରି କଷ୍ଟ। ଆପଣମାନେ ଦେଖୁଛନ୍ତି, ଧ୍ୱଜାବନ୍ଧା ସେବକ ମାନେ ସିଢ଼ି ନାହିଁ ଦେଉଳ ଉପରକୁ ଯିବା ପାଇଁ, ପାହାଚ ଅଛି, ପାହାଚ ନାହିଁ, ମାନେ ଯାଉଛନ୍ତି ଅତି ସୁଉଚ୍ଚ ଏ ବଡ଼ ଦେଉଳ ଉପରେ ଚଢ଼ି ନିତ୍ୟ ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ପ୍ରଭୁଙ୍କର ସେବକ ହେବା ସହଜ କଥା ନୁହଁ। କେତେ ଜନ୍ମରେ କେଉଁ ତପସ୍ୟା, କେତେ ପୁଣ୍ୟ କରିଥିଲେ ଇଏ ମନୁଷ୍ୟ ଜନ୍ମ ମିଳେ। ଆଉ ମନୁଷ୍ୟ ସିଏ ପୁଣି କେତେ ତପସ୍ୟା କରିଥିବେ, କେଉଁ ଜନ୍ମରେ ତାଙ୍କୁ ସେମିତି ଭଲ ପାଇଥିବେ। ସେବକ କେମିତି ହୁଅନ୍ତି? ସେବକ ହେଇକିରି ଜନ୍ମ ହେବା, ପ୍ରଭୁଙ୍କର ସେବକ କୂଳରେ ଜନ୍ମ ହେବା, ଇଏ କ'ଣ ସହଜ କଥା କି? ନା। ପ୍ରଭୁଙ୍କର ସେବକ ହେଇକିରି ଜନ୍ମ ହେବା ଇଏ ପ୍ରଭୁଙ୍କର କୃପା। କେମିତି କୃପା ନା, ସେ କେଉଁ ଜନ୍ମରେ ତାଙ୍କୁ କେତେ ଭଲ ପାଇଥିବେ, ପ୍ରଭୁଙ୍କୁ ପ୍ରାଣଠୁ ଅଧିକ ଭଲ ପାଇଥିବେ ନାଇଁ, କେତେ ତାଙ୍କୁ ସେମିତି ଭଲ ପାଇଥିବେ ବୋଲି ମହାପ୍ରଭୁ ତାଙ୍କୁ ସେବକ କୂଳରେ ଜନ୍ମ ଦେଇଛନ୍ତି। ମହାପ୍ରଭୁ ତାଙ୍କୁ ତାଙ୍କ ସେବକ କୂଳରେ ଜନ୍ମ ଦେଇଛନ୍ତି। ଆଉ ସେବା ଧର୍ମ, ସେବକ ଧର୍ମ, ସେବକ ଧର୍ମ ହେଉଛି ଭାରି କଠୋର, ଭାରି କଷ୍ଟ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ଭୁବନର ସାରା ଜଗତର ଜଗନ୍ନାଥ ମହାପ୍ରଭୁ, ଆଉ ପ୍ରଭୁଙ୍କ ଠାରୁ ବଡ଼ ଦୟାଳୁ କେହି ନାହାନ୍ତି। କ୍ଷମନ୍ତେ ନ ଚ ପାପାନି। ପତାକା ଲାଗି ଦୃଶ୍ୟକୁ ଭକ୍ତ ଦେଖୁଛନ୍ତି, ଚାହିଁ ରହିଛନ୍ତି ନୀଳଚକ୍ରଙ୍କୁ, ଚାହିଁ ରହିଛନ୍ତି ପତିତ ପାବନ ବାନାକୁ, ଚାହିଁ ରହିଛନ୍ତି ବଡ଼ ଦେଉଳକୁ, ଆଖି ପଲକ ପଡ଼ୁନାହିଁ। ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଭାବରେ ମହାଭାବରେ ବୁଡ଼ି ଯାଇଛନ୍ତି, ସତେ ଯେପରି କରପତ୍ରକୁ ଯୋଡ଼ି ଦେଇ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଛିଡ଼ା ହେଇ ଦେଖନ୍ତୁ ମା ମାନେ କେତେ ଖୁସି, କେତେ ଆନନ୍ଦ। ହେ କାଳିଆ ସାନ୍ତେ, ତୁମ ଦୁଆର ଛିଡ଼ା ହେଇ ତୁମ ବଡ଼ ଦେଉଳରେ ପତାକା ବନ୍ଧା ହେଉଛି, ବାନା ବନ୍ଧା ହେଉଛି ପ୍ରଭୁ, ଆମେ ଦେଖୁଛୁ। ଇଏ ଆପଣଙ୍କର ଦୟା, ଇଏ ଆପଣଙ୍କର କୃପା। ଆମେ ଗଲାବେଳକୁ କ'ଣ ନେଇକରି ଯିବା? ଏଇ ସମ୍ପତ୍ତି ନେଇକରି ଯିବା। ଆପଣ କେତେ ଥର ଭାଗବତ ଶୁଣିଛନ୍ତି, ଆପଣ କେତେ ପ୍ରବଚନ ଶୁଣିଛନ୍ତି, ପ୍ରଭୁଙ୍କର କଥା ଶୁଣିଛନ୍ତି, ପ୍ରଭୁଙ୍କର କଥା କେତେ ସମୟ ଶୁଣିଛନ୍ତି, ଆପଣ କେତେ ଜଣ ଦୁଃଖୀଙ୍କୁ ସାହାଯ୍ୟ କରିଛନ୍ତି, ଆପଣ କେତେ ଥର ମନ୍ଦିର ଯାଇଛନ୍ତି, କେତେ ଥର ଦର୍ଶନ କରିଛନ୍ତି। ଏଇଗୁଡ଼ାକ ସମ୍ପତ୍ତି, ଏଇ ସମ୍ପତ୍ତି ଆମେ ନେଇକରି ଯିବା। ଆଉ ଏଠି ଯାହା ଗୋଟଉଛେ ସବୁ ଏଇଠି ରହିବ, ସବୁ ଏଇଠି ରହିବ, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷି ଗୋଧନ। ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ଇଏ ସବୁ ନିଜ ପ୍ରିୟ ଦେହ ଯିବ, ଯେଉଁ ଦେହର ଆମେ ଯେତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଭକ୍ତମାନେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଉଚ୍ଚାରଣ କରିଦେବେ, ଶରୀର ଭିତରେ ଗୋଟେ ଦିବ୍ୟ ଶକ୍ତି ପଳେଇ ଆସିବ, ଗୋଟେ ବଳ ପଳେଇ ଆସିବ। ମାନେ ସତେ ଯେପରି ମହାପ୍ରଭୁ ବଳ ଦେଇଦିଅନ୍ତି ଯିଏ ପ୍ରଭୁଙ୍କର ନାମ ଉଚ୍ଚାରଣ କଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଉଛନ୍ତି, ଟେକି ଦେଉଛନ୍ତି, ବାହୁକୁ ତୋଳି ଦେଉଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ। ଜଗନ୍ନାଥ ବିତର୍କେ ନାହିଁ ଆନ ସୁଖ, ଜଗନ୍ନାଥ ମୋହର ଅଟନ୍ତି ପଞ୍ଚଭୂତ। ପ୍ରଭୁ ଆପଣ ହିଁ ମୋର ସବୁ କିଛି। ଜଗନ୍ନାଥ ସୁନ୍ଦର ମୁଖ ଚାହିଁ ଚାହିଁ ହୋଇଲି ବସ ମୁଁ ଆନେ କାର୍ଯ୍ୟ ନାହିଁ।
ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମୁଖକୁ, ଶ୍ରୀ ନୀଳଚକ୍ରଙ୍କୁ, ପତିତପାବନ ବାନାକୁ ଦେଖିଦେଇ ଭକ୍ତ କହୁଛନ୍ତି ଆଉ ଯିବାକୁ ଇଚ୍ଛା ହେଉନି। ଯେତେ ଭକ୍ତ ପତାକା ଲାଗି ଦେଖୁଛନ୍ତି, ତାଙ୍କୁ କହିବେ ଚାଲୁନ ଟିକେ ସାଡ଼େ ବୁଲିକିରି ଆସିବା। ନାରେ ରହ ରହ, ପତାକା ଲାଗି ସରୁ। କୁନି ଶିଶୁ ମୋର ମାଟିଏ ଦେଖନ୍ତୁ କେମିତି ସେ ମଧ୍ୟ ଦୁଇ ହାତକୁ ଟେକି ଦେଇଛନ୍ତି। ସେ କେମିତି ଦୁଇ ହାତକୁ ଟେକି ଦେଇଛନ୍ତି। ଇଏ ଭାବ, ଇଏ ଭାବ। ହେ ମୋର ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଥିଲେ ଭକ୍ତମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ମାଳାତୀତ ପତାକା ବର୍ତ୍ତମାନ ଓଲାଗି ସମ୍ପନ୍ନ ହେଇଛନ୍ତି, ଓଲାଗି ସରିଛନ୍ତି ମାଳାତୀତ ପତାକା, ଯାହା ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ, ଧ୍ୱଜାବନ୍ଧା ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ନୀଳଚକ୍ରରେ ଖୁବ୍ କମ୍ ସମୟ ଭିତରେ ପତାକା ଲାଗି ହେବ। ମାଳାତୀତ ପତାକା ଓଲାଗି ସରିଛି, ଯାହା ଆପଣମାନେ ଟିଭି ପରଦାରେ ବର୍ତ୍ତମାନ ଦେଖୁଛନ୍ତି। ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟ ଦର୍ଶନ କରିବା ସହିତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ଏଠି ବଡ଼ଦାଣ୍ଡରେ ଛିଡ଼ା ହେଇ ଅଗଣିତ ଭକ୍ତ ଦେଉଳ ଚାରିପଟେ କିଏ କେଉଁଠି ବାସ କରିଥିବେ, ସେଇଠି ଛାତ ଉପରେ ହଉ, ବାଲକୁନିରେ ହଉ, ଦେଉଳ ଚାରିପଟେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ ଚାରି ଦ୍ୱାର ରହିଛି। କିଏ କେଉଁଠି ଶ୍ରୀମନ୍ଦିର ଚାରିପଟେ ବସିକିରି ପତାକା ଲାଗି ଦର୍ଶନ କରୁଛନ୍ତି। ନୀଳଚକ୍ରରେ କେମିତି ପତାକା ଲାଗି ହେଉଛି, ଇଏ ଗୋଟେ ଭକ୍ତଙ୍କୁ ଭାରି ଆକର୍ଷିତ କରେ ଏ ଦୃଶ୍ୟ। ପତାକା ଲାଗିର ଦୃଶ୍ୟ ଦେଖନ୍ତୁ, କୁନି କୁନି ପିଲାମାନେ ମଧ୍ୟ କାନ୍ଧ ଉପରେ ବସିକିରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଉ ସେ ମାନେ ସେମାନେ ମଧ୍ୟ ହାତକୁ ଉପରକୁ ତୋଳି ଦେଉଛନ୍ତି। ଏ ହାତକୁ ଟେକିଦେବାର ଅର୍ଥ କ'ଣ? ହେ ପ୍ରଭୁ, ମୁଁ ଆପଣଙ୍କ ଶରଣକୁ ଆସିଛି। ହେ ଶରଣାଗତ ବତ୍ସଳ, ହେ ଦୀନନାଥ, ହେ କୃପାଳୁ, ହେ ଦୀନବନ୍ଧୁ, ମୁଁ ଆପଣଙ୍କର ଶରଣକୁ ଆସିଛି। ହେ ମୋର ନାଥ, ମୁଁ ଆପଣଙ୍କର ଶରଣକୁ ଆସିଛି ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ। ଏଇଠି ଦେଖନ୍ତୁ, କୁନି ପିଲାଟିଏ, ସିଏ ମଧ୍ୟ ହାତକୁ ଟେକି ଦେଇଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ବସ୍ତ୍ର, ବସ୍ତ୍ରରେ ମଧ୍ୟ ଜଗନ୍ନାଥଙ୍କର ଆପଣ ଶ୍ରୀମୁଖ ଦେଖିପାରୁଛନ୍ତି। ଲାଲ ରଙ୍ଗର ଗୋଟିଏ ବସ୍ତ୍ର ପରିଧାନ କରିଛନ୍ତି। ମାନେ ଛୋଟ ପିଲା ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଛୋଟ ପିଲାମାନେ ଭଗବାନଙ୍କର ସ୍ୱରୂପ। କାହିଁକି ନା ସେମାନଙ୍କ ଭିତରେ ବାସନା ନଥାଏ, ସେମାନଙ୍କ ଭିତରେ ବାସନା ନଥାଏ। ସେମାନେ ଜାଣନ୍ତିନି କାମ କ'ଣ, କ୍ରୋଧ କ'ଣ, ମଦ, ଲୋଭ, ମୋହ, ଆଶ୍ଚର୍ଯ୍ୟ, ଏଗୁଡ଼ାକ ସେମାନେ ଜାଣନ୍ତିନି। ସେଥିପାଇଁ ଛୋଟ ପିଲାମାନଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି କୁହାଯାଏ। ଆହା, ଦେଖିଲେ ଚାହିଁ ରହିଛି ନାଇଁ, କ'ଣ ଗୋଟେ ହେଉଛି ଉପରେ, କେତେ ଆନନ୍ଦ, କେତେ ଖୁସି। ଆହା ହା, କି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଏଠି ମା ମୋର କେମିତି ଭାବରେ ଦେଖନ୍ତୁ କୀର୍ତ୍ତନ କଲେଣି, ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ମାନେ ଭାବରେ ଭାବରେ କାନ୍ଦି ପକାଉଛନ୍ତି ଭକ୍ତମାନେ। ଏଇ ତ ଭାବ। ହେ ପ୍ରଭୁ, ୟା ଆଖିରୁ ଲୁହ ଝରୁ, କିନ୍ତୁ ସଂସାର ପାଇଁ ନୁହଁ। ୟା ଆଖିରୁ ଲୁହ ଝରୁ ଆଉ କାହା ପାଇଁ ନୁହଁ। ୟା ଆଖିରୁ ଲୁହ ଝରୁ କେବଳ ତୁମରି ପାଇଁ ପ୍ରଭୁ। ୟା ଆଖିରୁ, ଏ ଯେଉଁ ଆଖି ଦେଇଛନ୍ତି, ଆଖିଟି ହିଁ ପାପ, ଆଖିଟି ପୁଣ୍ୟ, ଆଖି ଥିଲା ଲୋକ ଜୀବନ ଧନ୍ୟ। ହେ ମହାପ୍ରଭୁ, ୟା ଆଖି ଦେଇଛନ୍ତି, ୟା ଆଖିରୁ ଲୁହ ଝରୁ, ଆପଣଙ୍କ ପାଇଁ ଲୁହ ଝରୁ ପ୍ରଭୁ। ଏଇଠି ଦେଖନ୍ତୁ ଜଣେ ମା କେମିତି କାନ୍ଦି ପକାଉଛନ୍ତି। ଏ ଭାବର ଏଇ ଯେଉଁ ଲୁହ ଦିଟୋପା ବଡ଼ଦାଣ୍ଡରେ ପଡ଼ିଗଲାନି କି, ଜନ୍ମ ସାର୍ଥକ ହେଇଗଲା, ଜୀବନ ଧନ୍ୟ ହେଇଗଲା ଆଜ୍ଞା। ଆମେ କହୁଛୁ ପ୍ରଭୁଙ୍କର କଥା, ବିଶ୍ୱାସ କରନ୍ତୁ। ମାନେ ମହାପ୍ରଭୁଙ୍କର କଥା କହିଲା ବେଳକୁ କଣ୍ଠ ଅବରୋଧ ହେଇଯାଉଛି। ଏ ପ୍ରଭୁଙ୍କର କୃପା, ଆଖିରୁ ସମସ୍ତଙ୍କର ଲୁହ ଝରେ ନାହିଁ। ପ୍ରଭୁ ଯାହାକୁ କୃପା କରନ୍ତି ତା ଆଖିରୁ ଲୁହ ଝରେ, ପ୍ରଭୁଙ୍କ ପାଇଁ ଲୁହ ଝରେ, ପ୍ରଭୁଙ୍କ ପାଇଁ ଲୁହ ଝରେ। ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଏମିତି ଠାକୁର ହେ ପ୍ରଭୁ ଆପଣ, ହେ ନୀଳାଚଳ ବିହାରୀ, ହେ ନୀଳାଦ୍ରିନାଥ। କେତେ କେତେ ଭକ୍ତ ଆନନ୍ଦର ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। କିଏ କେଉଁଠୁ ଆସିଛନ୍ତି ନାଇଁ କି, କିଏ କେତେ ଦୂରରୁ ଆସିଛନ୍ତି। ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି ଭକ୍ତ ବତ୍ସଳ ନାଥ ତାଙ୍କର ପତାକା ଲାଗି ଦୃଶ୍ୟକୁ, ମାନେ ଉନ୍ନତ ରାଜପ୍ରସାଦକୁ, ଉନ୍ନତ ରାଜପ୍ରସାଦେ ପତାକା ଉଡ଼ଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ସମବର୍ତ୍ତୀ ଯମଙ୍କର ଏଠି କିଛି କାମ ନାହିଁ, ଯମଙ୍କର ଏଠି କିଛି ଅଧିକାର ନାହିଁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ବା ଯେକୌଣସି ସ୍ଥାନରେ ମହାପ୍ରଭୁଙ୍କର ଇଏ ନୀଳଚକ୍ରରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିଦେଲେ ଯମ ମଧ୍ୟ, ମାନେ ଯମଦୂତମାନେ ଅନ୍ତକାଳରେ ସେ ଯମାଳୟକୁ ଯାଏ ନାହିଁ। କାହିଁକି ନା ଏଠି ମହାପ୍ରଭୁ ଦେଖନ୍ତୁ, ଇଏ କ୍ଷେତ୍ରରେ ଯମଙ୍କର କିଛି କାମ ନାହିଁ, ହୁଳହୁଳି ଦେଉଛନ୍ତି। ହୁଳହୁଳି ଗୋଟିଏ ପବିତ୍ର ନାଦ। ହୁଳହୁଳି ସମ୍ପର୍କରେ ଆପଣମାନେ କାର୍ତ୍ତିକ ମାସରେ ଅନେକ ଥର ଶ୍ରବଣ କରିଛନ୍ତି ଯେ ହୁଳହୁଳି କ'ଣ, ହୁଳହୁଳି କାହିଁକି ଦିଆଯାଏ। ଇଏ ହେଉଛି ମଙ୍ଗଳର ନାଦ। ବିପ୍ର ବେଦଧ୍ୱନି ଜ୍ୟୋତିଷ ମଙ୍ଗଳ ଧ୍ୱନି ନାରୀଶ୍ଚ ହୁଳଧ୍ୱନି। ବ୍ରାହ୍ମଣମାନେ ବେଦଧ୍ୱନି କରିବେ, ବିପ୍ର ବେଦଧ୍ୱନି, ଜ୍ୟୋତିଷମାନେ ମଙ୍ଗଳାଷ୍ଟକ ପାଠ କରିବେ, ନାରୀଶ୍ଚ ହୁଳଧ୍ୱନି, ମା ମାନେ ପବିତ୍ର ହୁଳହୁଳି ନାଦକୁ ମାନେ ହୁଳ ନାଦ କରିବେ। ହୁଳ ହେଲେ ଶଙ୍କର, ହୁଳି ହେଉଛନ୍ତି ପାର୍ବତୀ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ, ଆହା ହା, ପ୍ରଭୁଙ୍କର ମାନେ ଅତି ସୁନ୍ଦର ଭାବରେ ପ୍ରଗଟ ଭୟେ କଲି କାରଣ ଦ୍ୱିଜକୋ ଦରସ ଦିଓ, ବୁଢ଼ା ବ୍ରାହ୍ମଣ ବନକର କଞ୍ଚନ ମହଲ ଦିଓ, ଓମ୍ ଜୟ ଲକ୍ଷ୍ମୀ ରମଣା। ଆଳତୀ ହେଲାଣି ଏପଟେ। କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ କରନ୍ତୁ। ଭାବରେ ଭାବରେ ମହାଭାବରେ ସିଂହଦ୍ୱାର ଭକ୍ତମାନେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ତଲ୍ଲୀନ ହେଇଯାଇଛନ୍ତି, ତଦଗତ ହେଇଯାଇଛନ୍ତି। ପ୍ରଭୁଙ୍କର ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସି କହିଲେ, ଯେତେବେଳେ ଆଳତୀ ଦେଖୁଛନ୍ତି କେତେ ଆନନ୍ଦ, ହାତ ଆପେ ଆପେ ଯୋଡ଼ି ହେଇଯାଉଛି। କୁନି ଶିଶୁଟିଏ, ମୋର ମାଟିଏ ଦେଖନ୍ତୁ କେମିତି ସିଏ ମଧ୍ୟ କରପତ୍ରକୁ ଯୋଡ଼ି ଦେଉଛି। ୟା ଆମର ସଂସ୍କାର ନାଇଁ, ୟା ଆମର ସଂସ୍କାର, ୟା ଆମର ଭାବ। ଦେଖନ୍ତୁ କରପତ୍ରକୁ ଯୋଡ଼ି କରତାଳି ସହିତ କୀର୍ତ୍ତନ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ, ଜଗନ୍ନାଥ ଧାମ ଜୟ ଜୟ ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ଜୟ ଜୟ ଜଗନ୍ନାଥ ଧାମ। କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ କଲେ ପ୍ରତ୍ୟେକ କାର୍ଯ୍ୟ, ଯେକୌଣସି ଗୋଟେ କାର୍ଯ୍ୟକୁ ଆପଣ ଯାଉଛନ୍ତି, ଆପଣ ହନୁମାନଙ୍କୁ ଚିନ୍ତନ କରିଯିବେ, ହନୁମାନଙ୍କୁ ସ୍ମରଣ କରିକିରି ଯିବେ, ସେ କାର୍ଯ୍ୟରେ ନିଶ୍ଚିତ ସିଦ୍ଧି ଲାଭ କରିବେ, ସେ କାର୍ଯ୍ୟ ନିଶ୍ଚିତ ସଫଳ ହେବ ଆପଣମାନଙ୍କର। କାହିଁକି ନା ମଙ୍ଗଳ ମୂରତି ମାରୁତି ମାରୁତ ନନ୍ଦନ ସକଲ ଅମଙ୍ଗଲ ମୂଳ ନିକନ୍ଦନ। କୁମୁଦ ହନୁମାନଙ୍କ ଆଳତୀ କଲେ। ବର୍ତ୍ତମାନ ଧ୍ୱଜାକୁ ଯେଉଁ ଧ୍ୱଜା ସେ ଶ୍ରୀମନ୍ଦିରର ମାନେ ନେଇକରି ଯାଇଛନ୍ତି ଉପରେ, ମାନେ ସେ ଗଣ୍ଠିଳା ସେ ଥଳିରେ ଅନେକ ଧ୍ୱଜାକୁ ରଖିଛନ୍ତି। ଏପଟେ ମାଳାତୀତ ପତାକା ଓଲାଗି ହେଇସାରିଛନ୍ତି। ବର୍ତ୍ତମାନ ଏକା ସାଥିରେ ଆପଣମାନେ ଉଭୟ ମାଳାତୀତ ପତାକା, ମୁଖ୍ୟ ପତାକା ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦର୍ଶନ କରିବେ ପତାକା ଲାଗିର ଦୃଶ୍ୟକୁ। ଏବେ ପତାକା ଲାଗି ହେବ ଖୁବ୍ କମ୍ ସମୟ ଭିତରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ ମଙ୍ଗଳମୟ ଦୃଶ୍ୟ, ଇଏ ପବିତ୍ର ଦୃଶ୍ୟକୁ ଦର୍ଶନ କଲେ ଆମର ସମସ୍ତ ଅମଙ୍ଗଳ ନାଶ ଯାଇଥାଏ, ଅଶୁଭତ୍ୱ ନାଶ ଯାଇଥାଏ, ଆମକୁ ଶୁଭଫଳ ପ୍ରାପ୍ତ ହେଇଥାଏ, ଆମର ଜୀବନ ମଙ୍ଗଳମୟ ହେଇଥାଏ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଉଠିଲେ, ହରି ହରି ବୋଲ ମଣିମା, ହରି ହରି ବୋଲ। ସେ ଲୌହ ଶିକୁଳାର ମାର୍ଗକୁ ଧରି, ମାନେ ସେ ଲୌହ ଶିକୁଳାକୁ, ଶିକୁଳା ସିଏ ଲୁହାର ଶିକୁଳା, ତାକୁ ଧରିଲେ। ସେ ମାର୍ଗ ରହିଛି ଅଁଳା ବେଢ଼ାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ। ଅଁଳା ମାନେ ଶ୍ରୀମନ୍ଦିରର ଆମେ ଆପଣଙ୍କୁ କହିଛୁ ମନ୍ଦିରର କେଉଁଟା କ'ଣ, କାହାକୁ କ'ଣ କୁହାଯାଏ। ଆପଣ ଯେଉଁ ମନ୍ଦିରକୁ ବର୍ତ୍ତମାନ ଦେଖୁଛନ୍ତି, ଆପଣ ଯେଉଁ ଶ୍ରୀମନ୍ଦିରକୁ ବର୍ତ୍ତମାନ ଦେଖୁଛନ୍ତି, ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ ନା ବ୍ରହ୍ମରନ୍ଧ୍ର ବୋଲି କୁହାଯାଏ। ବ୍ରହ୍ମରନ୍ଧ୍ର ତଳେ କ'ଣ ରହିଲେ ନା ବ୍ରହ୍ମରନ୍ଧ୍ର ତଳେ ଆମର ରହିଲେ କଳସ, କଳସ ତଳେ ଖର୍ପର, ଖର୍ପର ତଳେ ଅମଳକ, ଯେଉଁଟାକୁ ଅଁଳା ବେଢ଼ା ବୋଲି ଆପଣ କହୁଛନ୍ତି। ଆଉ ଅମଳକ ତଳେ ଦେକି, ଆଉ ଦେକି ତଳେ କିସମ, କ୍ଷମା କରିବେ, କିସମ ନୁହନ୍ତି, ହେଲା ବିଷମ। ବିଷମ କହିଲେ କ'ଣ? କାନ୍ଧ। ମାନେ ଆମର ଯେମିତି କାନ୍ଧ, ଦେଉଳର ସେଇଟା ସେମିତି କାନ୍ଧ, କାନ୍ଧକୁ ବିଷମ ବୋଲି କୁହାଯାଏ, ମାନେ ଶୀର୍ଷ। ଦେଖନ୍ତୁ ବର୍ତ୍ତମାନ ଧ୍ୱଜାବନ୍ଧା ସେବକ କପାଳ ଦେଶରେ ଯାଇକରି ପହଞ୍ଚିଲେଣି, ଯେଉଁଠି ଚିତା। ଆମେ ଯେମିତି କପାଳରେ, ଆମେ ଆମର ମସ୍ତକରେ ଆମେ ଯେମିତି ଚନ୍ଦନ ଲଗାଉଛେ, ଇଏ ସେମିତି ଦେଉଳର କପାଳ ମାନେ ମସ୍ତକ। ଆଉ ସେଇ ମସ୍ତକରେ ଆପଣମାନେ ଶ୍ରୀ ସମ୍ପ୍ରଦାୟର ଚିତାକୁ ଦେଖୁଛନ୍ତି ନାଇଁ କି? ରାମାନୁଜ ଚିତା, ଶ୍ରୀ ସମ୍ପ୍ରଦାୟର ଇଏ ତିଳକ ଚିତାକୁ ଆପଣମାନେ ଗେରୁ ରଙ୍ଗର ଯେଉଁ ଚିତା ଆପଣମାନେ ଦର୍ଶନ କରୁଛନ୍ତି, ସେଇଟା ହେଲା କପାଳ। କପାଳ ତଳେ ହେଲା ମୁଖ, ମୁଖ ତଳେ କଣ୍ଠ, କାନ୍ଧ, ହୃଦୟ, ଗର୍ଭ, କଟି, ଜଙ୍ଘ, ଦଣ୍ଡା, ପାଦ, ପଞ୍ଚାଙ୍ଗୁଳି, ପାଦପୀଠ। ଇଏ ମାନେ ଆମର ଯେଉଁ ଶିଳ୍ପ ରତ୍ନକୋଷ ଶାସ୍ତ୍ରରେ ଯାହା ଉଲ୍ଲେଖ ରହିଛି, ମାନେ ମନୁଷ୍ୟ ଶରୀର ଯେମିତିକା, ମନ୍ଦିରଟା ସେମିତି ତିଆରି ହେଇଛି। ଆପଣମାନେ ଯାହା ଦେଖୁଛନ୍ତି, ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେଣି ଶ୍ରୀମନ୍ଦିରର ଶୀର୍ଷରେ, ଚୂଡ଼ାଦେଶରେ। ବଡ଼ଦାଣ୍ଡରେ ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି। ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଘରେ ମଧ୍ୟ ଆପଣମାନେ ହୁଳହୁଳି ପକାନ୍ତୁ ହେ, କାରଣ ହୁଳହୁଳି ନାଦରେ ଆମର ଘରେ ଥିବା ଯେତେକ ସବୁ ନକାରାତ୍ମକ ଶକ୍ତି ସେସବୁ ଛାଡ଼ିକିରି ପଳେଇଥାନ୍ତି। ହୁଳହୁଳି ଗୋଟେ ମଙ୍ଗଳ ନାଦ, ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆପଣମାନେ ଆଳତି ଦେଖୁଛନ୍ତି, ହୁଳହୁଳି ପକେଇବେ। ଘରେ ସଞ୍ଜ ଦେଲା ବେଳକୁ ଟିକେ ହୁଳହୁଳି ପକେଇବେ। ସକାଳେ ସନ୍ଧ୍ୟା ସମୟରେ ଠାକୁର ପୂଜା କରୁଛନ୍ତି, ହୁଳହୁଳି ଟିକେ ମୋର ମା ମାନେ ଆପଣମାନେ ପକେଇବେ। ତ ଇଏ ଏହିପରି ବିଧି ରହିଛି ହୁଳହୁଳି, ଆପଣମାନେ ଯାହା ଦେଖୁଥିଲେ। ଆଉ ବଡ଼ଦାଣ୍ଡରେ ତ ହରିବୋଲ ହୁଳହୁଳି ପଡ଼ିଲାଣି। ଏପଟେ ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଯାଇକିରି ଅମଳକି ଉପରେ ବା ଆମର ଅମଳକି ଉପରେ ପହଞ୍ଚିଗଲେଣି ଧ୍ୱଜାବନ୍ଧା ସେବକ ଅମଳକ ଉପରେ, ଏବଂ ଅମଳକ ଉପରେ ଖର୍ପର, ଖର୍ପର ପାଖରେ ଦେଖନ୍ତୁ ପହଞ୍ଚିଲେ। ଏବଂ କଳସ, ଖର୍ପର, ଅମଳକ, ଦେକି, ବିଷମ, ରାହା, ଗର୍ଭ, ବାଡ଼ନ୍ତ, ଉର୍ଦ୍ଧ୍ୱଜଙ୍ଘା, ନିମ୍ନଜଙ୍ଘା, ପାଭାଗ, ପଞ୍ଚକର୍ମ, ପୀଠ, ପୀଠ ଉପରେ ଦେଉଳ, ଶ୍ରୀଯନ୍ତ୍ର ଉପରେ ବଡ଼ ଦେଉଳ ମହାପ୍ରଭୁଙ୍କର। ଇଏ ବଡ଼ ଠାକୁର, ଆହା ହା, କେଡ଼େ ବଡ଼ ଦେଉଳ ଦେଖିଲେ। ବଡ଼ ଦାଣ୍ଡ ତୋର ବଡ଼ ଗହଳ। ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି ପ୍ରଭୁଙ୍କର ନିତ୍ୟ ପତାକା। ଜଗତରେ ଏମିତି କେଉଁ ଠାକୁର ଅଛନ୍ତି ନୀତି ଯାହାଙ୍କର ବାନାବନ୍ଧା, ଆଙ୍କର ବାନାବନ୍ଧା, ଇଏ ସବୁଠୁ ହେଲେ ଅଲଗା। ଏମିତି ଦିଅଁ ଆଉ କେଉଁଠି ନାହାନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ। ଜଗନ୍ନାଥଙ୍କ ପରି ଠାକୁର ଜଗତରେ ଆଉ କେଉଁଠି ନାହାନ୍ତି। ଦେଖନ୍ତୁ ତାଙ୍କର ଉନ୍ନତ ରାଜପ୍ରସାଦ, ଆଉ ସେ ରାଜପ୍ରସାଦରେ ପତାକା ଉଡ଼ୁଛି। କେଉଁ ପତାକା ଇଏ? ପତିତ ପାବନ ବାନା, ପତିତ ପାବନ ବାନା, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେବେଳକୁ। ହେ ମହାପ୍ରଭୁ, ଇଏ ପତିତ ପାବନ ବାନାକୁ ନେଇକରି ଅନେକ ଭକ୍ତ ଅନେକ କଥା କୁହନ୍ତି ମହାପ୍ରଭୁଙ୍କର ବାନାକୁ ନେଇକରି, ଏବଂ ପ୍ରଭୁଙ୍କର ଇଏ ବାନାକୁ ନେଇକରି କି ଭକ୍ତମାନେ ଏମିତି ମଧ୍ୟ କହିଛନ୍ତି, ପ୍ରଭୁ ଯଦି ଆପଣ ପତିତମାନଙ୍କର ଦୁଃଖ ଦୂର କରିପାରୁନାହାନ୍ତି, ହେ ଠାକୁରେ, ଇଏ ବାନାକୁ ଚକ୍ର ପରୁନେ ତ ଥୁଅ ନେଇ ଦୀନ ବନ୍ଧୁ ବୋଲି ନାମ ଯେ ବହିଚ, ଏହା ନଚେତ କି ଭାବଗ୍ରାହୀ, ଏ ନାମ ଏବେ ଏଣିକି ନ ବହିବ। ଚକ୍ର ପରୁ ନେତ ଥୁଅ ନେଇ। ହରି ହରି ବୋଲ, ହରି ହରି ବୋଲ। ବାନା ଦର୍ଶନ ହେଲାଣି। ଦେଖନ୍ତୁ ମହାପ୍ରଭୁଙ୍କର ପତିତ ପାବନ ନେତ। ହେ ମହାପ୍ରଭୁ, ଆପଣ କିଏ? ଆପଣ କିଏ? ଯୁଗେ ଯୁଗେ ଆପଣ ଅବତାର ନେଇଛନ୍ତି ପରିତ୍ରାଣାୟ ସାଧୁନାଂ, ସାଧୁମାନଙ୍କର ପରିତ୍ରାଣ ପାଇଁ, ବିନାଶାୟ ଚ ଦୁଷ୍କୃତାଂ, ଦୁର୍ଜନ ଦୁଷ୍ଟ ଦଳନ ଦୁଷ୍ଟ ଜନମାନଙ୍କର ସଂହାର ପାଇଁ ଆପଣ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମ ସଂସ୍ଥାପନା ପାଇଁ ଆପଣଙ୍କର ଜନ୍ମ, ଆପଣଙ୍କର କର୍ମ ମଧ୍ୟ ଦିବ୍ୟ। ଆପଣ ନିଜେ କହିଛନ୍ତି ଆପଣ ଇଚ୍ଛାମୟ ପ୍ରଭୁ। ଧନ୍ୟ ଆପଣଙ୍କର ଇଚ୍ଛା, ବିଚିତ୍ର ଆପଣଙ୍କର ଲୀଳା। ବାନା ଉଡ଼ୁଛି, ପତିତ ପାବନ ବାନା ଦର୍ଶନ କରନ୍ତୁ। ଯେଉଁ ବାନାକୁ ଦେଖିଦେଇକିରି ଭକ୍ତ କୁହନ୍ତି, ପ୍ରଭୁ ଆଉ କାହା ଶରଣକୁ ଯିବି, ଆଉ କାହାକୁ କହିବି, କିଏ ମୋର ଅଛି ହେ ଠାକୁରେ, କାହାକୁ କହିବି ମୋ ଦୁଃଖ, କିଏ ଶୁଣିବ? ଆଉ ତୁମେ ନ ଶୁଣିଲେ ମୁଣ୍ଡ ପିଟି ଦେବି ପ୍ରଭୁ ତୁମ ସିଂହ ଦ୍ୱାରେ, ମୁଣ୍ଡ ପିଟି ଦେବି 22 ପାହାଚରେ। ଏଇ ବାନାକୁ ଚାହିଁକିରି ଭକ୍ତ ଦି ଠୋପା ଆଖିରୁ ଲୁହ ଝରେଇକିରି ଗଡ଼େଇ ଦେଇକିରି ସମ ଦୁଃଖ ଜଣେଇ ଦିଅନ୍ତି। ଆଉ କ'ଣ କୁହନ୍ତି? ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ହେ ପ୍ରଭୁ, ପତିତ ପାବନ ବାନା ଆପଣଙ୍କର। ଯେତେବେଳେ ଶୁଣିଦେଲି ପତିତ ପାବନ ବାନା, ପତିତ ପାବନ ବାନା କିଏ ଉଡ଼ଉଛନ୍ତି, କାହାର ସେ ପତିତ ପାବନ ବାନା? ଆପଣଙ୍କର ହେ ମଣିମା, ଆପଣଙ୍କର। କାରଣ ପତିତ ଆଉ ଭକ୍ତ ଇଏ ଦୁଇ ଜଣ ଯାକ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି। ପତିତଟି ନୂଆ ନୂଆ ଆସିଛି ନା ନାଇଁ, ଦୁଇ ଜଣ ଯାକ କଥା ହେଉଛନ୍ତି। ଆରେ ପ୍ରଭୁ, ଆରେ ଭାଇ କେଉଁଠିକି ଆସିଛ? ନା ଇଏ ହେଲେ ଜଗନ୍ନାଥ। ନା ଇଏ ଜଗନ୍ନାଥ? ନା ହଁ। ନା ଆଙ୍କର ଇଏ ଠାକୁର? ନା ଇଏ ଭାରି ଭକ୍ତ ବତ୍ସଳ। ନା ଭକ୍ତ ବତ୍ସଳ। ପତିତ ମନଟା ଦୁଃଖ ହେଇଗଲା, ପତିତ ଭୋ ଭୋ ହେଇକିରି କାନ୍ଦିଲା। ଭକ୍ତ ପଚାରିଲା, ଆରେ ଭାଇ କାହିଁ କାନ୍ଦୁଛ? ନା ଆରେ ଭକ୍ତ ବତ୍ସଳ ଇଏ ପ୍ରଭୁ, ଆଉ ଭକ୍ତ ବତ୍ସଳ ନାଁ ଶୁଣିଦେଲା ବେଳକୁ ମୋତେ ଭାରି ଭୟ ଲାଗୁଛି, ଡର ଲାଗୁଛି। ନା କାହିଁକି ଡରୁଛ? ଇଏ ଭକ୍ତ ବତ୍ସଳ, ଭକ୍ତଙ୍କୁ ଭଲ ପାଆନ୍ତି। ନା ହେଲେ ମୁଁ ଭକ୍ତ ନୁହଁ, ମୁଁ ବହୁତ ପାପ କରିଛି, କେତେ କେତେ ପାପ ମୁଁ କରିଛି, ଏମିତି ପାପ କରିଛି, ପାପ କହିଲେ ସରିବନି। ନା, ଇଏ ଗୋଟେ କଥା, ତାମାନେ ମୁଁ ପୁରା ପତିତଟିଏ। ନା, ଭକ୍ତ କହୁଛି ପତିତକୁ, ଆରେ କାହିଁ ଚିନ୍ତା କରୁଛୁ, ତାଙ୍କର ପୁରା ଆଉ ଗୋଟିଏ ନାମ ଅଛି ପତିତ ପାବନ, ପତିତ ତୁ ପାବନ, ପତିତ ପାବନ ବାନା। ତେଣୁ ପତିତଟି ସାଙ୍ଗେ ସାଙ୍ଗେ ଖୁସି ହେଇଗଲା। ନା, ଶୁଣିଥିଲି ଭକ୍ତବତ୍ସଳ ନା ପ୍ରଭୁ, ଡରି ଯାଇଥିଲି ସେତେବେଳେ। କାହିଁକି ନା ଆପଣ ଭକ୍ତମାନଙ୍କୁ ଭଲ ପାଆନ୍ତି, ଆଉ ମୁଁ ତ ଭକ୍ତ ନୁହଁ, ମୋର କ'ଣ ଆପଣ ଉଦ୍ଧାର କରିବେ? ମୋତେ କ'ଣ ଆପଣ କୃପା କରିବେ? ମୋତେ କ'ଣ ଆପଣ ଦୟା କରିବେ? ହେ ନାଥ, ଯେତେବେଳେ ଶୁଣିଦେଲି ଆପଣଙ୍କର ନାଁ ହେଉଛି କ'ଣ ନା ପତିତ ପାବନ, ସେତେବେଳେ ପ୍ରଭୁ ମୋ ଗର୍ବରେ ମୋ ଛାତି ଫୁଲିଗଲା। ପ୍ରଭୁ, ଏମିତି ଗୋଟେ ଦିଅଁ କିଏ ବସିଛନ୍ତି ଯେ ପତିତମାନଙ୍କୁ ଉଦ୍ଧାର କରୁଛନ୍ତି। ଖାଲି ସେତିକି ନୁହଁ, ବାନା ଉଡ଼ଉଛନ୍ତି। ଦେଖ, ପ୍ରମାଣ ସ୍ୱରୂପ ବାନା ଉଡ଼ୁଛି, ପତିତ ପାବନ ବାନା। ଆଉ ଯାହାଙ୍କର ଇଏ ବଡ଼ ବାନା, ଇଏ ଆପଣମାନେ ଆମେମାନେ ଯାହା ଦେଖୁଛେ ବର୍ତ୍ତମାନ, ଇଏ ବାନାର ଆକାରକୁ ଛୋଟେଇ ଦିଆଯାଇଛି, ମାନେ କମ କରି ଦିଆଯାଇଛି ସୁରକ୍ଷା ଦୃଷ୍ଟିରୁ ନୀଳଚକ୍ରଙ୍କର। କିନ୍ତୁ ଯାହା ପ୍ରବାଦ ଅଛି, ଯାହା କଥିତ ଅଛି ଲୋକମୁଖରେ ବା ପ୍ରମାଣ ମଧ୍ୟ ଅଛି ଯେ ପାଦୁକଖିଆ ବାନା ପୂର୍ବରୁ ମାନେ ଲୋକମାନେ ତ କୁହନ୍ତି ବାନା କେଉଁଠି ଲମ୍ବିଥାଏ ମହୋଦଧି ପର୍ଯ୍ୟନ୍ତ, ମାନେ ସମୁଦ୍ର ପର୍ଯ୍ୟନ୍ତ, ଏଡ଼େ ବଡ଼ ବାନା ଆଙ୍କର। ଆଉ ସେ ବାନାକୁ ଧରିକିରି ଭକ୍ତମାନେ ସଂକଳ୍ପ କରିକିରି ମହୋଦଧିରେ ବୁଡ଼ ପକାନ୍ତି। କିନ୍ତୁ ପରେ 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 ସେ ବାନା ଆହୁରି କମେଇ ଦିଆଯାଇଛି, ମାନେ ତାର ଆକାର କମିଯାଇଛି। ଏବଂ ପାଦୁକଖିଆ ବାନା ମାନେ ଯେଉଁ ବାନାଟା ଆମର ଯେଉଁ ଉତ୍ତର ପଟେ ଯେଉଁ ପାଦୁକ କୁଣ୍ଡ ଅଛି ମହାପ୍ରଭୁଙ୍କର, ସେ ପାଦୁକ କୁଣ୍ଡରେ ଯାଇକିରି ବୁଡ଼ିକିରି ପଡ଼ୁଥିଲା, ସେଥିପାଇଁ ସେ ବାନାକୁ କୁହାଯାଏ ପାଦୁକଖିଆ ବାନା, ବଡ଼ ବାନା। ଆଉ ସେଇଥିପାଇଁ ତ ଯେତେ ଗୋସ୍ୱାମୀ ତୁଳସୀ ଦାସ ଆସିଲେ, ଦେଖିଦେଲେ ବାନାକୁ, କହିଲେ ଆ ହା ହା ହା, ଇଏ କେଉଁ ବାନା? ନା ଯାସୁ ପତିତ ପାବନ ବଡ଼ ବାନା। ବଡ଼ ବାନା ବୋଲି ଆଉ କାହାର ଲେଖା ହେଇଛି ନା ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଗା ବହି କବି ଶ୍ରୁତି ସନ୍ଥ ପୁରାନା। ସନ୍ଥ କବୀର ଦାସ ଆସିଲେ, କ'ଣ କହିଲେ? କହିଲେ ନୀଳ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା। ଆହା, ନୀଳଚକ୍ର ଉପରେ ଧ୍ୱଜା ବିରାଜମାନ କରିଛନ୍ତି। ଏ ବାନାକୁ ଦେଖିକିରି ସମସ୍ତେ କିଛି ନା କିଛି ଲେଖିଛନ୍ତି। ପତିତ ପାବନ ବାନାକୁ ଦେଖିକିରି, ହେ ମଣିମା, ତମାଦିଦେବ ପୁରୁଷ ପୁରାଣମ ସ୍ତମସ୍ୟ ବିଶ୍ୱସ୍ୟ ପରମ ନିଧାନମ ବେତ୍ତାସି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତಂ ବିଶ୍ୱମ୍ ଅନନ୍ତ ରୂପ। ହେ ଅନନ୍ତ ରୂପ, ଆପଣ ଆଦିଦେବ, ଆପଣ ଅନାଦି ପୁରୁଷ, ଆପଣ ଇଏ ବିଶ୍ୱର ଏକମାତ୍ର ଲୟସ୍ଥାନ ପ୍ରଭୁ, ଆପଣ ଜ୍ଞାତା, ଆପଣ ଜ୍ଞାତବ୍ୟ, ଆପଣ ହିଁ ପରମଧାମ, ଆପଣ ଇଏ ସମଗ୍ର ବିଶ୍ୱ ପରିବ୍ୟାପ୍ତ ହେଇ ଅବସ୍ଥାନ କରିଛନ୍ତି ପ୍ରଭୁ। ଆପଣ ସର୍ବକାରଣର କାରଣ, ଆପଣ ରାଜାଧିରାଜ ରାଜେଶ୍ୱର। ଆପଣଙ୍କର ବଡ଼ ବାନା ଉଡ଼ୁଛି ମଣିମା, ଇଏ ବାନା ହେଉଛି ପତିତ ପାବନ ବାନା, ବିପଦ ଭଞ୍ଜନ ବାନା, ଆରତ ଭଞ୍ଜନ ତ ବାନା, ଆତଙ୍ଗ କାଳେ ବଜ୍ର ସେହ୍ନା ହୋଇଲ ଦଶ ଅବତାର ଗୋବିନ୍ଦ, ନାସିଲ ମେଦିନୀର ଭାର ଗୋବିନ୍ଦ। ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ଘରେ ବସି, ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି। ମୁଁ ଏ ଅକିଞ୍ଚନ ଇଏ ଅଧମ ମହାପ୍ରଭୁଙ୍କର ଚରଣରେ ଗୁହାରି କରୁଛି, ହେ ପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଯିଏ ବର୍ତ୍ତମାନ ଶୁଣୁଛନ୍ତି ଆପଣଙ୍କର ମଙ୍ଗଳମୟ କଥାକୁ, ଯେଉଁମାନେ ଦେଖୁଛନ୍ତି ଆପଣଙ୍କର ପତାକା ଲାଗିର ଦୃଶ୍ୟକୁ, ଦିବ୍ୟ ଦୃଶ୍ୟକୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ହେ ପ୍ରଭୁ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଚକ୍ରରାଜଙ୍କର ଦର୍ଶନ ଦେଖନ୍ତୁ ଅତି ନିକଟରୁ, ଅତି ପାଖରୁ। ଟିଭି ପରଦାରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନୀଳଚକ୍ରଙ୍କର ଅତି ପାଖ, ମାନେ ପାଖରୁ। ଆପଣମାନେ ଶଗଡ଼ ଚକା ଦେଖିଥିବେ ନାଇଁ? ଶଗଡ଼ ଚକା, ଶଗଡ଼ ଚକା ଠାରୁ ଆହୁରି ବୃହତ ଆକାର, ମାନେ ଶଗଡ଼ ଚକାଠୁ ଆହୁରି ବଡ଼ ମହାପ୍ରଭୁଙ୍କର ଇଏ ପତିତ ପାବନ ବାନା। ପତିତ ପାବନ, ପତିତ ପାବନ, ପତିତ ପାବନ ପାହି ମାମ୍, ପତିତ ପାବନ, ପତିତ ପାବନ, ପତିତ ପାବନ ରକ୍ଷ ମାମ୍। ଏ ଯେଉଁ ବାନା, ୟାଙ୍କର ନାଁ କାହିଁକି ପତିତପାବନ ବାନା? ଭକ୍ତମାନେ ଯେତେବେଳେ ଆସନ୍ତି, ମାନେ ମହାପ୍ରଭୁଙ୍କର ନୀଳଚକ୍ରରେ ଉଡ୍ଡୀୟମାନ ଧ୍ୱଜାକୁ ଅବଲୋକନ କରିଦିଅନ୍ତି, ପୁଲକିତ ହୋଇପଡ଼ନ୍ତି, ଭକ୍ତ ପୁଲକିତ ହୋଇପଡ଼ନ୍ତି। ଇଏ ବାନାକୁ, ନୀଳଚକ୍ରଙ୍କୁ ଯେଉଁମାନେ ଦର୍ଶନ କରିବେ, ସ୍ୱତଃ ମନକୁ ମନ ହାତ ଦୁଇଟା ଆଗ ଉପରକୁ ଉଠିଯିବ ନାହିଁ କି? ହସ୍ତଦ୍ୱୟ ସେ ପତିତପାବନ ବାନାଙ୍କ ଉଦ୍ଦେଶ୍ୟରେ ମାନେ ପ୍ରଣିପାତ ମୁଦ୍ରାରେ ଯୋଡ଼ି ହେଇଯାଏ ନାହିଁ। ଆଜିକୁ 500 ବର୍ଷ ପୂର୍ବେ ଆମର ସନ୍ଥ କବୀର ଦାସ, ମାନେ 500 ବର୍ଷ ଗବେଷକମାନେ କହୁଛନ୍ତି, କିନ୍ତୁ କବୀର ଦାସଙ୍କର ଦେଖିଲେ ବହୁତ ମାନେ ପ୍ରାଚୀନ। ତ କବୀର ଯେତେବେଳେ କ୍ଷେତ୍ରକୁ ଆସିଥିଲେ, ବଡ଼ଦାଣ୍ଡରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଧ୍ୱଜା ଉଡ଼ୁଥିବାର ଦୃଶ୍ୟ ଦେଖିକିରି ବିମୋହିତ ହେଇଯାଇଛନ୍ତି। ଯେତେ ସାଧୁ ସନ୍ଥ ଆତ୍ମଦ୍ରଷ୍ଟା ଜ୍ଞାନୀ ମହାପୁରୁଷମାନେ ଏ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କର ବାନାକୁ ଦେଖିକିରି ବିମୋହିତ ହେଇଯାଇଛନ୍ତି। ଆମେ ଆପଣଙ୍କୁ ପ୍ରତ୍ୟେକ ଥର ପତାକା ଲାଗି ସମୟରେ ଗୋଟିଏ ଦୃଶ୍ୟକୁ ଲକ୍ଷ୍ୟ କରିବା ପାଇଁ କହିଥାଉ। ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ବର୍ତ୍ତମାନ ମଧ୍ୟ ଆପଣ ଗୋଟିଏ ଦୃଶ୍ୟକୁ ଲକ୍ଷ୍ୟ କରନ୍ତୁ। ଟିଭି ପରଦାରେ ଦେଖାଯାଉଛି ସେ ଦୃଶ୍ୟ। କ'ଣ ସେ ଦୃଶ୍ୟ ନା, ପତାକା ଲାଗି ସମୟରେ ପକ୍ଷୀମାନେ କେମିତି ଚାରିପଟ ବୁଲୁଛନ୍ତି, ନୀଳଚକ୍ର ଚାରିପଟ ପରିକ୍ରମା କରୁଛନ୍ତି। ନୀଳଚକ୍ର, ଆପଣ ଏ ଦୃଶ୍ୟଟିକୁ ସିଂହଦ୍ୱାରେ ଯେତେବେଳେ ଛିଡ଼ା ହେଇକରି ପତାକା ଲାଗି ଦେଖୁଥିବେ, ଅବଶ୍ୟ ଲକ୍ଷ୍ୟ କରିବେ। ଇଏ ବାନା ତିନିଟାରେ ପତାକା ଲାଗି ହଉ, ଦୁଇଟାରେ ହଉ, ଚାରିଟାରେ ହଉ, ପାଞ୍ଚଟାରେ ହଉ, ଯେକୌଣସି ସମୟରେ ହଉ, ଇଏ ଠିକ୍ ବାନା ବନ୍ଧା ହେଲା ବେଳକୁ ପକ୍ଷୀମାନେ ପରିକ୍ରମା କରୁଥିବେ, ପକ୍ଷୀମାନେ ଆକାଶରେ ପରିକ୍ରମା କରୁଥିବେ। ଇଏ ରହସ୍ୟମୟ କ୍ଷେତ୍ର। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟମ। କିଏ କେଉଁ ରୂପରେ ଆସନ୍ତି, କିଏ ପକ୍ଷୀ ରୂପରେ ଆସନ୍ତି, କିଏ ପଶୁ ରୂପରେ, ଦେଉଳ ଭିତରକୁ ଯିବେ ମାଙ୍କଡ଼ ରୂପରେ, ବିଲେଇ ରୂପରେ ଦେବତାମାନେ ବିଚରଣ କରୁଥାନ୍ତି। କାହିଁକି? କେବଳ ଟିକେ ମହାପ୍ରଭୁଙ୍କର ଦର୍ଶନ ପାଇଁ। ସିନା ମଣିଷଙ୍କୁ ଛଡ଼ା ହେବନି କୌଣସି କାରଣବଶତଃ, ବିଲେଇଟା ଯାଇପାରିବନି, ବିଲେଇକି କିଏ ରୋକିବ, ପକ୍ଷୀକି କିଏ ରଖିବ? କିଏ ପାରା ହେଇକିରି ବୁଲୁଥାନ୍ତି ଦେଉଳ ଭିତରେ। ଏଠି କେତେ ରହସ୍ୟ। ଆଉ ଭକ୍ତମାନେ କହନ୍ତି, ପ୍ରଭୁ ମୋ 22 ପାହାଚେ ପଥର କର ହେ, ତମ ଦିଆ ଦୁଃଖ ସହିବି। ପ୍ରଭୁ ମୋତେ 22 ପାହାଚରେ ପଥରଟିଏ କରିଦେଉନାହାନ୍ତି, ପ୍ରଭୁ ବଡ଼ଦାଣ୍ଡର ଧୂଳିଟିଏ କରିଦେଉନାହାନ୍ତି, ପ୍ରଭୁ ଫୁଲଟିଏ କରିଦେଉନାହାନ୍ତି, ଆପଣଙ୍କ ଶ୍ରୀଅଙ୍ଗରେ ଲାଗିବି। ଭକ୍ତଙ୍କର ଇଏ ଭାବ ରହିଥାଏ। ତ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ପତାକା ଧରିକିରି ଧ୍ୱଜାବନ୍ଧା ସେବକ ଦେଖନ୍ତୁ କଳସ ଉପରେ ଯାଇକିରି ପହଞ୍ଚିଲେଣି। ବର୍ତ୍ତମାନ ପତାକା ଲାଗି ହେବ। ସନ୍ଧ୍ୟା ସମୟ, ଇଏ ପବିତ୍ର କ୍ଷଣ। ଏବଂ ଯେଉଁ ସନ୍ଧ୍ୟା କଥା ଆମେ କହୁ, ସନ୍ଧ୍ୟା କଥା ଆମେ ଆଲୋଚନା କରୁ, ଏ ସନ୍ଧ୍ୟା ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଉଠିଲେଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ମହାପ୍ରଭୁଙ୍କ ବାନାକୁ ଦେଖିକିରି ମାନେ ସମସ୍ତେ ବିମୋହିତ ହେଇଯାଇଛନ୍ତି। ଆଉ ଶ୍ରୀ ନୀଳଚକ୍ରରେ ଏଇ ଯେଉଁ ସୁଶୋଭିତ ଧ୍ୱଜା ବା ଯାହାକୁ ପତିତପାବନ ବାନା, ଦେଖନ୍ତୁ ଏଠି ଚାହିଁ ରହିଛନ୍ତି ଭକ୍ତ, ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। କେତେବେଳୁ ଛିଡ଼ା ହେଇଛନ୍ତି, ଯିବାକୁ ଇଚ୍ଛା ହେଉନି, ଯିବାକୁ ମନ ହେଉନି। ଆଖି କହୁଛି ନା, ମୁଁ ଆଉ କିଛି ଦେଖିବିନି। ଆଖି କ'ଣ କହୁଛି? ଆଖି କହୁଛି ମୁଁ ଦେଖିବି, ପ୍ରଭୁଙ୍କୁ ଦେଖିବି। ଆଖି କହୁଛି ମୁଁ ପ୍ରଭୁଙ୍କୁ ପତିତ ପତାକା ଲାଗି ଦୃଶ୍ୟକୁ ଦେଖୁଛି, ଆଉ ଏ ସଂସାରରେ କ'ଣ ଦେଖିବି, ସଂସାରକୁ କ'ଣ ଦେଖିବି? ସଂସରତି ସଂସାର, ଏ ସଂସାରକୁ ଦେଖିକିରି କି ଲାଭ ମୋର? ତ ଭକ୍ତମାନଙ୍କର ଭାବ କ'ଣ ନା, ଜଗନ୍ନାଥ ଦେଖିବି ଚାହିଁବି ଜଗନ୍ନାଥ, ଦେଖିବି ଜଗନ୍ନାଥଙ୍କୁ, ଚାହିଁବି ଜଗନ୍ନାଥଙ୍କୁ, ଜଗନ୍ନାଥ ଛାମୁରେ ଯୋଡ଼ିବି ଦୁଇ ହାତ, ଜଗନ୍ନାଥ ବୋଲି ମୁଁ ବଞ୍ଚଇ ନୀତିଦିନ, ଜଗନ୍ନାଥ ବିନୁ ଆନେ ନ ବଳାଇ ମନ, ଜଗନ୍ନାଥ ଶରଣ ମୁଁ ଜଗନ୍ନାଥ ସଖା, ଜଗନ୍ନାଥ ବିନୁ ମୋର ଆନେ ନାହିଁ ଲେଖା। ମାଳାତୀତ ପତାକା ଲାଗି ହେଲାଣି। ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖ ଆପଣମାନେ ଦେଖିପାରୁଛନ୍ତି। ଭକ୍ତମାନେ ଅତି ଆନନ୍ଦର ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଦୁଇ ହାତକୁ, ଆମେ କହିଥିଲୁ ଟିକିଏ ପୂର୍ବରୁ ଯେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲାବେଳେ ଆପେ ଆପେ ସ୍ୱତଃ ହସ୍ତଦ୍ୱୟ ଇଏ ପତିତପାବନ ବାନାଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ ମୁଦ୍ରାରେ ଯୋଡ଼ି ହେଇଯାଏ, ଯୋଡ଼ି ହେଇଯାଏ ଦି ହାତ ନାଇଁ। ଆଉ ନୀଳଚକ୍ରରେ ସୁଶୋଭିତ ଧ୍ୱଜା ବା ପତିତପାବନ ବାନାର ସୌନ୍ଦର୍ଯ୍ୟ ଆଉ ଗରିମା ଇଏ ଅତ୍ୟନ୍ତ ଆନନ୍ଦଦାୟକ। ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ'ଣ ପତିତପାବନ ରୂପରେ ସମ୍ବୋଧିତ ଏଠି କରାଯାଏ। ପ୍ରଭୁଙ୍କର ନାମ ଏଠି ପତିତପାବନ। ପ୍ରଭୁ ହେଲେ ପତିତପାବନ, ଯାତ୍ରା କରନ୍ତି ପତିତପାବନ ଯାତ୍ରା। କାଳେ କେଉଁ ଭକ୍ତ ଦର୍ଶନ କରିବା ପାଇଁ ମୋ ମନ୍ଦିର ଭିତରକୁ ନ ଆସିପାରିଥିବ, ମୁଁ ନିଜେ ଯିବି ତାଙ୍କୁ ଦର୍ଶନ କରିବା ପାଇଁ, ମୁଁ ନିଜେ ଯିବି ଭକ୍ତମାନଙ୍କୁ ଦେଖା କରିବା ପାଇଁ ରଥଯାତ୍ରା କରନ୍ତି ମହାପ୍ରଭୁ। ନାଇଁ, ଏଠି ପ୍ରଭୁଙ୍କୁ ପତିତପାବନ ମାନେ କୁହାଯାଏ, ସମ୍ବୋଧିତ କରାଯାଇଥାଏ। ଆଉ ତାଙ୍କର ଧ୍ୱଜାକୁ ମଧ୍ୟ ପତିତପାବନ ବାନା ଭାବରେ କୁହାଯିବାର ପରମ୍ପରା ଇଏ ବହୁ ପ୍ରାଚୀନ ସମୟରୁ ରହିଆସିଛି। ଆଉ ବିଭିନ୍ନ ସମୟରେ ଭକ୍ତପ୍ରାଣ କବି ସାରସ୍ୱତ ସ୍ରଷ୍ଟାମାନେ ନୀଳଚକ୍ରରେ ଫରଫର ହେଇକରି ଉଡ଼ୁଥିବା ଧ୍ୱଜାକୁ ଦେଖି ମାନେ ଅତ୍ୟନ୍ତ ଭାବ ବିହ୍ୱଳିତ ଭାବରେ ମାନେ ଅନେକ ଭଜନ ଗାଇଛନ୍ତି। ନାଇଁ, ଆମର ଯିଏ ହେଉଛନ୍ତି ମାନେ ଉତ୍କଳର ଯଶସ୍ୱୀ କବି ଗୌରଚରଣ ଅଧିକାରୀ କ'ଣ କହିଲେ? କହିଲେ, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ନାମଟି ଯାର ନା, ପତିତପାବନ ବାନା। ତ ଯେଉଁ ନୀଳଚକ୍ର ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ମାଳାତୀତ ପତାକା ଲାଗି ସରିଲାଣି, କେବଳ ନିମ୍ନ ଦେଶରେ ବନ୍ଧାଯିବା ପରେ ପରେ ତତ୍କ୍ଷଣ ମୁଖ୍ୟ ପତାକା, ମୁଖ୍ୟ ଧ୍ୱଜା ବାନା ବନ୍ଧା ହେବେ ନୀଳଚକ୍ରରେ। ଆପଣମାନେ ଯାହା ଟିଭି ପରଦାରେ ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ତ ଯେଉଁ ନୀଳଚକ୍ରକୁ ଆପଣମାନେ ଦେଖୁଛନ୍ତି, ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ ଆମର ଯାହା ଐତିହାସିକ ତଥ୍ୟ ଯାହା ରହିଛି, ଆମର 1694 ମସିହାରେ ଗୋଟେ ଭୟଙ୍କର ଝଡ଼ ହେଇଥିଲା, ତୋଫାନ ହେଇଥିଲା, ବାତ୍ୟା ହେଇଥିଲା। ଏଠି ତ ସବୁବେଳେ ବାତ୍ୟା, ପୁରୀ ପ୍ରତ୍ୟେକ ବର୍ଷ ଯୋଡ଼େ ତିନିଟା ବାତ୍ୟା ଯେମିତି ହେଲେ ବୁଲିବାକୁ ଆସିବେ, କାରଣ ବାତ୍ୟାର ମାମୁଁ ଘର ହେଉଛି ପୁରୀ ପ୍ରତ୍ୟେକ। କିନ୍ତୁ ମହାପ୍ରଭୁ ରକ୍ଷା କରନ୍ତି। କିନ୍ତୁ ସେ ସମୟରେ କ'ଣ ହେଇଥିଲା ନା, ବହୁତ ଭୟଙ୍କର ବାତ୍ୟା 1694 ମସିହା ଅକ୍ଟୋବର ମାସରେ ଆସିଥିଲା ସେ ବାତ୍ୟା ଗୋଟେ, ଯାହା ଐତିହାସିକ ତଥ୍ୟ ରହିଛି। ତ ଝଡ଼ ତୋଫାନରେ ଏହି ଚକ୍ର ଉପୁଡ଼ି ଯାଇକରି ତଳେ ପଡ଼ି ଭାଙ୍ଗି ଯାଇଥିଲେ। ଆଉ ଦୀର୍ଘ ବର୍ଷ ଧରି ଶ୍ରୀମନ୍ଦିର ଚୂଡ଼ା ନୀଳଚକ୍ର ବିହୀନ ହେଇକରି ଥିଲେ। 1715 ମସିହାରେ ମାନେ ମାଘ ଶୁକ୍ଳ ଦ୍ୱିତୀୟା ବୁଧବାର ଦିନ ନୀଳଚକ୍ର ପୁନଃ ସଂସ୍ଥାପିତ ହେଇଥିଲେ। ଆଉ ସେଥିରେ ଧ୍ୱଜା ଉଡ଼ୁଥିବାରୁ ଧର୍ମପ୍ରାଣ ଜନତା ଭକ୍ତି ଗଦଗଦ ହୃଦୟରେ ଆନନ୍ଦିତ ହେଇଥିବା ତଥ୍ୟ। ଏଇଟା ଆମର ଗୋଟେ ବହି ରହିଛି, ଖୁରୁଧା ଇତିହାସ, ସେ ବହିରେ ଏଇଟା ଉଲ୍ଲେଖ ଅଛି। ତ ପତିତ ଜନଙ୍କର କଥାକୁ ଆଧାର କରି, ପତିତ ଜନଙ୍କର କଥାକୁ ଆଧାର କରି କବି ନିତ୍ୟାନନ୍ଦ ଦାସ କ'ଣ ଲେଖିଲେ? କହିଲେ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ପ୍ରଭୁ ଏ ପତାକା ଉଡ଼ଉଛନ୍ତି। ଏ ପତାକାଟା କାହିଁକି? ଏ ବାନା କାହିଁକି? ଏ ବାନା ହେଉଛି ପତିତ ଜନମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ଆଉ ଭକ୍ତଟିଏ ବହୁ ଦୂରରୁ, ବହୁ ଦୂରରୁ ଶ୍ରୀ ନୀଳଚକ୍ରର ବାନାକୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥାଏ। ଠିକ୍ ସେମିତି ନୀଳଚକ୍ରରେ ବାନାଟିଏ ବାନ୍ଧିବା ପାଇଁ ଭକ୍ତ ମହାପ୍ରଭୁଙ୍କର ନିକଟରେ ମାନସିକ ରଖିଥାନ୍ତି। ଅନେକ ଭକ୍ତ ଆସନ୍ତି, ମାନସିକ ରଖିଥାନ୍ତି, ପ୍ରଭୁ ଆପଣ ମୋ ବାନା ଟିକେ ଉଡ଼େଇ ଦିଅନ୍ତୁ, ପ୍ରଭୁ ମୋ ପତାକା ଟିକେ ଉଡ଼େଇ ଦିଅନ୍ତୁ, ପ୍ରଭୁ ଆପଣଙ୍କ ଦେଉଳରେ ଆମେ ଆପଣଙ୍କ ଦୟାରୁ ବାନା ଖଣ୍ଡେ ବାନ୍ଧନ୍ତି, ପ୍ରଭୁ ଅମୁକ କାର୍ଯ୍ୟଟି କେମିତି ଟିକେ କରିଦିଅନ୍ତୁ। ହେ ପ୍ରଭୁ, ଆମ ହାତରେ କିଛି ନାହିଁ। ନାଇଁ, ଆମ ହାତରେ କିଛି ଅଛି? ଆମ ହାତରେ କିଛି ନାହିଁ, ଆମ ବାହୁରେ କିଛି ନାହିଁ, ମହାବାହୁଙ୍କ ହାତରେ ସବୁ, ମହାବାହୁଙ୍କ ଆୟତ୍ତରେ ସବୁ। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା, ତୁ ସେ ସର୍ବକରତା ଭାବଗ୍ରାହୀ, ତୋହ ନ କଲା ନାହିଁ ଆଉ କେହି। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମାରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ହରି ହରି ବୋଲ, ହରି ହରି ବୋଲ ମଣିମା। ଅତି ସୁନ୍ଦର ଭାବରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନୀଳଚକ୍ରରେ ଶ୍ରୀମନ୍ଦିରର ଚୂଡ଼ାଦେଶରେ ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ମାଳାତୀତ ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ମାଳାତୀତ ପତାକା ଲାଗି କରିସାରିବା ପରେ ପରେ ମୁଖ୍ୟ ଧ୍ୱଜା ଲାଗି ହେବ, ମୁଖ୍ୟ ଧ୍ୱଜା ବନ୍ଧା ହେବେ ନୀଳଚକ୍ରରେ, ଯାହା ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ପାବନ ଦର୍ଶନ କରୁଛନ୍ତି ଆପଣମାନେ ପତାକା ଲାଗି ଦୃଶ୍ୟର। ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦେଖୁଛନ୍ତି। ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ। ଆପଣମାନଙ୍କର ଦୁଃଖ ଦୂର ହେଉ, ସଂସାରର ଦୁଃଖ ଦୂର ହେଉ, ବିଶ୍ୱର ମଙ୍ଗଳ ହେଉ, ସଂସାରର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ, ଏହି ଭାବ ମନ ଭିତରେ ଆମେ ରଖିବା। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ ହେଉ। ହେ ନାଥ, ହେ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ କୃପାଳୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଅତି ସୁନ୍ଦର ଭାବରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିରର ଚୂଡ଼ାଦେଶରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା। ଦେଖନ୍ତୁ ମାଳାତୀତ ପତାକା, ହା ହା, ଏପଟେ ମହାପ୍ରଭୁଙ୍କର ଦର୍ଶନ ହେଲାଣି। ପତିତ ପାବନ ବାନା, ପତିତ ପାବନ ଠାକୁରଙ୍କୁ ମଧ୍ୟ ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ କରି ପତିତ ପାବନ ବାନା ଲାଗି ବା ପତାକା ଲାଗି, ପତିତ ପାବନ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଇଏ ସେଇ ପତିତ ପାବନ ବାନା, ଯେଉଁ ମାନେ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ଭକ୍ତଟିଏ ବହୁ ଦୂରରୁ ନୀଳଚକ୍ରର ବାନାକୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥାଏ। ସେଇ ବାନା, ସେଇ ପତିତ ପାବନ ବାନା। ଠିକ୍ ସେହିପରି ନୀଳଚକ୍ରରେ ବାନାଟିଏ ବାନ୍ଧିବା ପାଇଁ ଭକ୍ତମାନେ ମାନସିକ କରିଥାନ୍ତି, ପ୍ରଭୁଙ୍କ ନିକଟରେ ମାନସିକ କରିଥାନ୍ତି। ଆଉ ଏପରିକି ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଶ୍ରୀ ନୀଳଚକ୍ରରେ ଧ୍ୱଜା ନଥିଲେ ମହାପ୍ରଭୁଙ୍କୁ ଭୋଗ ଖାଇବେନି ପ୍ରଭୁ। ମାନେ ବାନା ଯଦି ନଥିବ, କୌଣସି ଜୋରେ ପବନ ହେଲା, ଝଡ଼ି ତୋଫାନ ହେଲା, ବାତ୍ୟାଟିଏ କ'ଣ, ବାନା ଉଡ଼ି ଯାଇଛି, ଭୋଗ ହେବନି। ବାନା ନଥିଲେ ମହାପ୍ରଭୁଙ୍କର ଭୋଗ ହେବନି। ବାନା ବନ୍ଧା ହେବ, ତାପରେ ଯାଇକରି ଯେଉଁ ନୀତି ଆରମ୍ଭ ହେବ। ତେଣୁ ଇଏ ଆମର ପରମ୍ପରା ରହିଛି ଶ୍ରୀମନ୍ଦିରରେ। ଏ ସାଧାରଣତଃ ଶ୍ରୀମନ୍ଦିର ଚୂଡ଼ାଦେଶରେ ଯାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ନାଲି, ହଳଦିଆ, ଧଳା ରଙ୍ଗର ବାନା ବନ୍ଧା ଯାଇଥାଏ। ଆଉ ଏ ଧ୍ୱଜାର ମଧ୍ୟଭାଗରେ ଅର୍ଦ୍ଧଚନ୍ଦ୍ରାକାର ଚିହ୍ନ, ମାନେ ତାପରେ ଗୋଟେ ଗୋଲ ସୂର୍ଯ୍ୟ, ମାନେ ଯେଉଁଟା ବିନ୍ଦୁ ବାନାରେ ଆପଣ ଦେଖୁନାହାନ୍ତି, ହଳଦିଆ ବାନାରେ ଲାଲିଆ ରଙ୍ଗର ଗୋଟେ ଚନ୍ଦ୍ର ଆଉ ଗୋଟେ ଗୋଲାକାର ବିନ୍ଦୁ। ଇଏ ଚନ୍ଦ୍ର ଆଉ ବିନ୍ଦୁ, ଚନ୍ଦ୍ର ସୂର୍ଯ୍ୟ ଯାହାଙ୍କର ଆଜ୍ଞାଧୀନ, ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କର ଆଜ୍ଞାରେ ପରିଚାଳିତ ସେ ମହାପ୍ରଭୁ। ଏ ବାନାର ସୂର୍ଯ୍ୟଚନ୍ଦ୍ର ଅର୍ଦ୍ଧଚନ୍ଦ୍ରାକାର, ସୂର୍ଯ୍ୟ ଅର୍ଦ୍ଧଚନ୍ଦ୍ର ଏବଂ ସୂର୍ଯ୍ୟ ରହିଛନ୍ତି ସେ ଚନ୍ଦ୍ର ଉପରେ। ଏ ମହାପ୍ରଭୁଙ୍କର ମହିମା, ପ୍ରଭୁଙ୍କର ପତିତ ପାବନ ବାନା ଆପଣମାନେ ଯାହା ଦର୍ଶନ କରୁଛନ୍ତି। ତ ଇଏ ଗୋଲ ସୂର୍ଯ୍ୟ ମାନେ ଯେଉଁ ସୂର୍ଯ୍ୟ ବିନ୍ଦୁ, ମାନେ ଅତୀତରେ ସମୟ ସମୟ 100, ଆମେ ଯେଉଁ କଥା ଟିକେ ଆପଣଙ୍କୁ ପୂର୍ବରୁ କହୁଥିଲୁ କ'ଣ ନା, ପାଦୁକଖିଆ ବାନା 151 ହାତ ଲମ୍ବାର ବାନା। ନୀଳଚକ୍ରରେ ପୂର୍ବରୁ 151 ହାତର ବାନା ବନ୍ଧା ଯାଇଥାଏ। ଆଉ ଏ ଧ୍ୱଜାକୁ ଶ୍ରୀମନ୍ଦିର ପରିଭାଷାରେ, ଦେଉଳ ଭାଷାରେ ତାକୁ ପାଦୁକଖିଆ ବାନା ବୋଲି କୁହାଯାଏ, ପାଦୁକଖିଆ ବାନା। ଆଉ ସେମିତି ପରମ୍ପରା ଅନୁଯାୟୀ ନୀଳାଦ୍ରି ବିଜେ ଦିନ ପୁରୀ ବଡ଼ ଓଡ଼ିଆ ମଠ ପକ୍ଷରୁ ନୀଳଚକ୍ରର ଶୀର୍ଷରେ 16 ହାତ ବିଶିଷ୍ଟ ଗୋଟେ ଧ୍ୱଜା ବାନା ବନ୍ଧା ଯାଇଥାଏ। ଆଉ ନୀଳଚକ୍ରରେ ସମସ୍ତ ଧ୍ୱଜା ବା ବାନା କିଏ ବାନ୍ଧିଥାନ୍ତି? ଚୁନରା ସେବକ। ଚୁନରା ସେବକଙ୍କର ଏଇ ଦାୟିତ୍ୱ, ଏ ସେବା। ଆଉ ବର୍ଷ ସାରା ତାଙ୍କର ପାଳି ଅନୁଯାୟୀ ସେମାନେ ଏ ବାନା ପ୍ରତ୍ୟହ ଅପରାହ୍ନରେ ବାନ୍ଧିଥାନ୍ତି। ଆଉ ପ୍ରତ୍ୟେକ ଦିନ ଇଏ ଧ୍ୱଜାବନ୍ଧା ଦୃଶ୍ୟକୁ ବାହାରୁ, ରାଜ୍ୟ ବାହାରୁ, ଓଡ଼ିଶା ସମେତ ରାଜ୍ୟ ବାହାରୁ ବହୁ ଭକ୍ତ ପ୍ରାଣ ଜନତା ଇଏ ନୀଳଚକ୍ରରେ ଧ୍ୱଜା ବାନ୍ଧିଥାନ୍ତି। ଆଉ କେତେ ମାନେ ଅନେକ, ଯେହେତୁ କ'ଣ ହେଇଛି, ଆମେ ଯେଉଁ କଥା ଟିକେ ପୂର୍ବରୁ କହୁଥିଲୁ, 151 ହାତର, 151 ହାତର ବାନା ବନ୍ଧା ହେଉଥିଲା, ଯାହାକୁ ପାଦୁକଖିଆ ବାନା ବୋଲି କୁହାଯାଏ। ପାଦୁକ କୁଣ୍ଡରେ ବୁଡ଼ିକିରି ସେ ବାନା ପଡ଼ୁଥିଲେ। କିନ୍ତୁ କ'ଣ ହେଇଛି, ଯେହେତୁ ଆମର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ପରାମର୍ଶ ଅନୁଯାୟୀ ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ସର୍ବାଧିକ 14 ହାତର ଧ୍ୱଜା, 14 ହାତର ଧ୍ୱଜା ବାନ୍ଧିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଆଉ ସାଧାରଣତଃ ଭକ୍ତମାନେ ମାନସିକ ଧ୍ୱଜା ନୀଳଚକ୍ରରେ ବାନ୍ଧିଥାନ୍ତି। ଏ ଯେଉଁ ମାଳାତୀତ ପତାକା ଆପଣ ଦେଖୁଛନ୍ତି, ଏସବୁ ମାନସିକ ଧ୍ୱଜା, ମାନେ ଏତକ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେଇଛି ବୋଲି ସେ ବାନା ବାନ୍ଧିଛନ୍ତି। ମାନସିକ ପୂରଣ ହେଇନି, ମନକୁ ବାନ୍ଧିଛନ୍ତି।
ନା, ଇଏ ଯେଉଁଟା କେଉଁଠି ହେବନି, ଯେଉଁଟା ସବୁଠି ଆପଣ ହାରି ଯାଇଥିବେ, ୟାଙ୍କ ଦ୍ୱାରା ହାରିବେନି, ୟାଙ୍କ ଦ୍ୱାରା ଫେରିବେନି, ୟାଙ୍କ ଦ୍ୱାରୁ ସଫଳ ହେଇକରି ଯିବେ। କେଉଁଠୁ ପାଇନଥିବେ ଏଇଠୁ ନେଇକରି ଯିବେ, ଏଇଠୁ ପାଇକିରି ଯିବେ, ଏଇଠୁ ଧରିକିରି ଯିବେ। ଇଏ ଗୁହାରି ଶୁଣିଲା ବାଲା ଦିଅଁ, ଇଏ ଭକ୍ତର ଦୁଃଖକୁ ଶୁଣନ୍ତି, ଇଏ ଭକ୍ତର କଥାକୁ ବୁଝନ୍ତି। ଦୀନବନ୍ଧୁ ପରାଙ୍କର ନାମ, ଜଗବନ୍ଧୁ ଆଙ୍କର ନାମ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ଲାଗି କରିସାରିଛନ୍ତି, ପ୍ରସ୍ତୁତ ହେଉଛନ୍ତି। ଦେଖନ୍ତୁ ଗଲେଣି ଉପରକୁ, ଉର୍ଦ୍ଧ୍ୱକୁ ଗଲେଣି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଆଉ କେହି କୁଆଡ଼େ ଯାଆନ୍ତୁନି, ଧ୍ୟାନର ସହିତ ଶୁଣନ୍ତୁ, ଆଖି ଭଲ ଭାବରେ ନେତ୍ରରେ ଦର୍ଶନ କରନ୍ତୁ। ବର୍ତ୍ତମାନ ମୁଖ୍ୟ ପତାକା ଲାଗିବ, ମୁଖ୍ୟ ବାନା ବନ୍ଧା ହେବ ନୀଳଚକ୍ରରେ। ଆପଣମାନେ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ କଳସ ଉପରକୁ ଉଠିଲେଣି, ଧ୍ୱଜାକୁ ଧାରଣ କରିଛନ୍ତି। ନୀଳଚକ୍ରରେ ମୁଖ୍ୟ ଧ୍ୱଜା ବର୍ତ୍ତମାନ ଲାଗି ହେବ, ମହାପ୍ରଭୁଙ୍କର ବଡ଼ ଦେଉଳରେ ମୁଖ୍ୟ ପତାକା ଲାଗି ହେବ। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆମେ ଆଲୋଚନା କରୁଥିଲେ ଯେଉଁ ପ୍ରସଙ୍ଗରେ ଯେ ନୀଳଚକ୍ର ପତିତ ପାବନ ନେତ ସମ୍ପର୍କରେ ଆମେ ଅନେକ କଥା ଶୁଣୁଥିଲେ। ତ ଶ୍ରୀମନ୍ଦିର ଭିତର ବେଢ଼ା ମାନେ ପରିସରସ୍ଥ ଭୋଗମଣ୍ଡପ ଗୃହ ସମ୍ମୁଖ ଭାଗରେ ଥିବା, ମାନେ ଦେଖନ୍ତୁ ଏଠି ଦୀପ, ଏଠି ଆସିଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଭକ୍ତମାନେ, ଆଉ ତାଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଟିକେ ନୀଳଚକ୍ରଙ୍କୁ ଟିକେ ଦୀପ ଦେଖେଇ ଦେଉଛନ୍ତି। ଦୀପಂ ଜ୍ୟୋତି ପରବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେତ ପାପଂ ସନ୍ଧ୍ୟା ଦୀପୋ ନମସ୍ତୁତେ। ଦୀପ ଟିକେ ପ୍ରଭୁଙ୍କୁ ଦେଖେଇଦେଲେ, ଆଲୋକ ଦେଖେଇଦେଲେ। ଜୀବନରେ ଆଲୋକ ପ୍ରଭୁ ମୋତେ ମୋ ଜୀବନରେ ଆଲୋକ ଭରି ଦିଅନ୍ତୁ ପ୍ରଭୁ, ମୋ ଜୀବନର ଦୁଃଖ ରୂପୀ ଅନ୍ଧକାରକୁ ଦୂର କରିଦିଅନ୍ତୁ ପ୍ରଭୁ, ମୋହାନ୍ଧକୁ ଦୂର କରିଦିଅନ୍ତୁ ପ୍ରଭୁ, ଅଜ୍ଞାନକୁ ଦୂର କରନ୍ତୁ ପ୍ରଭୁ, ମୋତେ ଯେଉଁଥିପାଇଁ ପଠେଇଛନ୍ତି ସେଇ କାମ ମୋ ଦ୍ୱାରା ହଉ ପ୍ରଭୁ। ହେ ପ୍ରଭୁ, ମୋତେ ସେଇ ବାଟରେ ଚଲାନ୍ତୁ ଯେଉଁ ବାଟରେ ଚାଲିଲେ ମୁଁ ଆପଣଙ୍କ ସହିତ ମୋର ଭେଟ ହେଇଯିବ, ଆପଣଙ୍କ ସହିତ ମୋର ଦେଖାହେବ। ମଣିମା, ମୋତେ ତୁମରି ରାସ୍ତାରେ ନିଅ। ହେ କୃପାଳୁ, ହେ ଦୀନବନ୍ଧୁ। ଦେଖନ୍ତୁ ଧ୍ୱଜା ବନ୍ଧା ହେବ, ବାନା ବନ୍ଧା ହେବ ନୀଳଚକ୍ରରେ। ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ମାନେ ମହାପ୍ରଭୁଙ୍କର ଆମେ ମାନେ ପରମପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ, ମାନେ ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଯାଇକିରି କେଉଁଠି ମାନେ ପହଞ୍ଚିଲେଣି। ଇ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନ ଶୀର୍ଷ ଦେଶ, ମାନେ ଚୁନରା ସେବକମାନେ ଖୁବ୍ କମ୍ ସମୟ ମଧ୍ୟରେ, ମାନେ ଯେଉଁଠିକି ଯିବାକୁ ସିଡ଼ି ନାହିଁ, ନିଶୁଣି ନାହିଁ, କମ୍ ସମୟ 2-3 ମିନିଟ୍ ଭିତରେ 190 ଫୁଟ, 190 ଫୁଟ ଉପରକୁ ଚଢ଼ି ଅଁଳା ବେଢ଼ାରେ ପହଞ୍ଚିବା ପରେ ସେଠି ଲୁହା ଶିକୁଳିରେ କଳସ ଉପରକୁ ଯାଆନ୍ତି। ବର୍ତ୍ତମାନ କଳସ ଉପରେ ଅଛନ୍ତି। ଆଉ ତାପରେ ସମସ୍ତ ଧ୍ୱଜା ବାନ୍ଧିବା ପରେ ପୂର୍ବଦିନର ସମସ୍ତ ଲାଗି ଧ୍ୱଜାକୁ ତଳକୁ ଆଣନ୍ତି। ଆଉ ଦେଖନ୍ତୁ ଏଇ ସେବକମାନଙ୍କ ଭାଷାରେ କେବଳ ମହାପ୍ରଭୁଙ୍କ ନିକଟରେ ପୂର୍ଣ୍ଣ ସମର୍ପଣ ଆଉ ଭକ୍ତିଭାବ ରଖିକିରି ଦୁଃସାହସିକ ସେବା କରିବାରେ ସେମାନେ ସମର୍ଥ ହୋଇଥାନ୍ତି। ଆମକୁ ଯଦି କିଏ କହୁଛି ଟିକେ ଛାତ ଉପରକୁ ଚାଲ ଯିବା, 2 ତାଲା କି 3 ତାଲା କି 4 ତାଲା ଧରନ୍ତୁ, 2 ତାଲା ଧରନ୍ତୁ, 2 ତାଲା ଛାତ ଉପରକୁ ଆମେ ଯାଇକି ଟିକେ ତଳକୁ ଯେତେବେଳେ ଚାହିଁ ଦେଉଛେ, ଆମ ମୁଣ୍ଡ ବୁଲଉନି? ମୁଣ୍ଡ ବୁଲଉନି? ଭୟ ଲାଗୁନି ତଳକୁ ଦେଖିଲା ବେଳକୁ? ଆପଣ ଚିନ୍ତା କଲେ, ଧ୍ୱଜାବନ୍ଧା ସେବକ ଏତେ ଉପରକୁ ଯାଇ, ଶ୍ରୀମନ୍ଦିର ଉପରକୁ ଯାଇ ପହଞ୍ଚିଛନ୍ତି। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ମୁଖ୍ୟ ଧ୍ୱଜା ଲାଗି ହେବ, ମୁଖ୍ୟ ଧ୍ୱଜା ଲାଗି ହେବ। ଆଜି ବୋଧେ ହୁଏ ହଳଦିଆ ରଙ୍ଗର ପତାକା ଲାଗି ହେବ, କାରଣ ଗଳାରେ କଣ୍ଠଦେଶରେ ଧାରଣ କରିଛନ୍ତି ସେ ଧ୍ୱଜାକୁ, ସେ ପତାକାକୁ। ପହଞ୍ଚିଲେ ଆପଣମାନେ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେଣି। ସେ ଦଣ୍ଡକୁ ପ୍ରଣାମ କରୁଛନ୍ତି, ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଛନ୍ତି। ଭକ୍ତମାନେ ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ବା ଆପଣମାନେ ମଧ୍ୟ, ହେ ମୋର ବାପା ମା ଭାଇ ଭଉଣୀମାନେ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ, ଦେଖନ୍ତୁ ସେ କ୍ଷଣ ଆସି ଉପସ୍ଥିତ ହେଲାଣି। ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା, ପତିତ ପାବନ ବାନା ବନ୍ଧା ହେବ। ସେ ବ୍ରହ୍ମଦଣ୍ଡକୁ ଖୋଲି ଦେଉଛନ୍ତି, ତଳକୁ ଖସେଇ ଦେଲେ, ଖସଉଛନ୍ତି। ଦେଖନ୍ତୁ, ଗତକାଲି ଶୁକ୍ଳ ରଙ୍ଗର ପତାକା ଧ୍ୱଜା ଲାଗି ହେଇଛନ୍ତି ନୀଳଚକ୍ରରେ। ଧୀରେ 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 ସେ ଶୁକ୍ଳ ସେ ବ୍ରହ୍ମଦଣ୍ଡକୁ ତଳକୁ ଖସେଇଲେ ଏବଂ ଗତକାଲି ଯେଉଁ ପତାକା ଲାଗି ହେଇଛନ୍ତି ସେ ପତାକାକୁ ଓଲାଗି କରୁଛନ୍ତି, ସେ ପତାକାକୁ ଓଲାଗି କରୁଛନ୍ତି। ଏ ପବିତ୍ର କ୍ଷଣ, ଏ ପବିତ୍ର ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତରେ ଆପଣମାନେ ସନ୍ଧ୍ୟା ସମୟରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ସେ ପତାକାକୁ, ସେ ଧ୍ୱଜାକୁ ଓଲାଗି କଲେ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଆହେ ମଣିମା, ଆହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ହେ ମଣିମା, ଆହେ ମହାବାହୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ପାହି ମାଂ, ମହାବାହୁ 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 ରକ୍ଷ ମାಂ, ମହାବାହୁ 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 ପାହି ମାଂ, ମହାବାହୁ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାଂ, ମହାବାହୁ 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 ରକ୍ଷ ମାଂ, ମହାବାହୁ ପାହି ମାଂ, ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାಂ, ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ, ମହାବାହୁ ରକ୍ଷ ମାಂ। ହରି ହରି ବୋଲ। ହେ ଜଗଦାଧାର, ହେ ଜଗଦାତ୍ମନ, ଆପଣଙ୍କୁ ପ୍ରଣାମ ପ୍ରଭୁ। ଆପଣ ଗୁଣମୟ ହେଇକରି ମଧ୍ୟ ଗୁଣାତୀତ ପ୍ରଭୁ, ଆପଣ କୈବଲ୍ୟ ରୂପୀ, ଆପଣଙ୍କୁ ନମସ୍କାର। ଆପଣ ଶୁଦ୍ଧ ନିର୍ମଳ ଜ୍ଞାନ ସ୍ୱରୂପ ପ୍ରଭୁ, ଆପଣଙ୍କୁ ପ୍ରଣାମ ନମସ୍କାର ପ୍ରଭୁ। ଆପଣ ଶବ୍ଦ ବ୍ରହ୍ମ ରୂପୀ, ଆପଣ ଜଗତ ରୂପୀ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଆପଣ ସଂସାରରେ ପତିତ ଶ୍ରାନ୍ତ ବ୍ୟକ୍ତିମାନଙ୍କର ଦୁଃଖ ଦୂର କରନ୍ତି, ଏଣୁ ଆପଣଙ୍କୁ ନମସ୍କାର ପ୍ରଭୁ। ଆପଣ ଦୁର୍ଭେଦ୍ୟ ହୃଦୟ ଗ୍ରନ୍ଥି ଭେଦକାରୀ, ଆପଣଙ୍କୁ ପ୍ରଣାମ ପ୍ରଭୁ, ଆପଣଙ୍କୁ ପ୍ରଣାମ। ହରି ହରି ବୋଲ। ଦେଖନ୍ତୁ, ଧ୍ୱଜାକୁ ପତିତ ପାବନ ମୁଖ୍ୟ ଧ୍ୱଜା ଲାଗି କଲେଣି। ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ସଂସାରର ମଙ୍ଗଳ ହଉ ମଣିମା। ହରି ହରି ବୋଲ, ହରି ହରି ବୋଲ। ଲାଗି ହେଇଗଲେ, ଲାଗି ହେଲାଣି ମୁଖ୍ୟ ଧ୍ୱଜା, ପତିତ ପାବନ ନେତ ଲାଗି କରୁଛନ୍ତି। ଦେଖନ୍ତୁ, ଲାଗି ସରିଲେ, ବର୍ତ୍ତମାନ ଗୋଟିଏ ସୂତ୍ରରେ, ରକ୍ତବର୍ଣ୍ଣର ଗୋଟିଏ ସୂତ୍ରରେ ଅଗ୍ରଭାଗରେ ବାନ୍ଧି ଦେଉଛନ୍ତି ଭଲ ଭାବରେ। କାରଣ ସୁଉଚ୍ଚ, ଅତି ଉଚ୍ଚ, ରମ୍ୟ ସୌମ୍ୟ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ବ୍ରହ୍ମଦଣ୍ଡରେ ଯେତେବେଳେ ପତିତ ପାବନ ପତାକା ଧ୍ୱଜା ଫର ଫର ହେଇକିରି ଜଗନ୍ନାଥ ଜଗନ୍ନାଥ କହିକିରି ଉଡ଼ିବେ, ସେତେବେଳେ ହରି ହରି ବୋଲ, ହରି ହରି ବୋଲ। ନମସ୍ତେ ଜଗଦାଧାର ଜଗଦାତ୍ମନ୍ ନମସ୍ତୁତେ, କୈବଲ୍ୟ ତ୍ରିଗୁଣାତୀତ ଗୁଣାଞ୍ଜନ ନମୋସ୍ତୁତେ, ସ୍ୱଶୋଦ୍ଧ ନିର୍ମଳ ଜ୍ଞାନ ସ୍ୱରୂପାୟ ନମସ୍ତୁତେ, ଶବ୍ଦ ବ୍ରହ୍ମାଭିଧାନାୟ ଜଗଦ୍ରୂପାୟ ତେ ନମଃ, ସଂସାର ପତିତ ଶ୍ରାନ୍ତ ଦୁଃଖ ଧ୍ୱଂସ ନମୋସ୍ତୁତେ, ଦୁର୍ଭେଦ୍ୟ ହୃଦୟ ଗ୍ରନ୍ଥି ଭେଦକାୟ ନମୋସ୍ତୁତେ। ପ୍ରଣାମ କରିଦିଅନ୍ତୁ। ପତାକା ଲାଗିର ମଙ୍ଗଳମୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ, ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହଳଦିଆ ରଙ୍ଗର ପତାକା, ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଲାଗି ହେଲେ ଠିକ୍ ସନ୍ଧ୍ୟା ସମୟରେ ପତାକା ଲାଗି ସମ୍ପନ୍ନ ହୋଇଛନ୍ତି। ଆପଣମାନେ ଏ ଦୃଶ୍ୟକୁ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଘରେ ବସି ନିଜ ଟିଭି ପରଦାରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ବର୍ତ୍ତମାନ ପତାକା ଲାଗି ସମ୍ପନ୍ନ ହୋଇଛନ୍ତି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ମହାପ୍ରଭୁ ଆପଣମାନଙ୍କର ସମସ୍ତ କଥା ବୁଝନ୍ତୁ ପ୍ରଭୁ, ଦୁଃଖକୁ ଦୂର କରନ୍ତୁ ପ୍ରଭୁ, ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣମାନଙ୍କର ଓଠରେ ହସର ସୁଅ ଛୁଟୁ, ପରିବାରରେ ଘରେ ମଙ୍ଗଳ ହଉ, ଶାନ୍ତି ରହୁ। ତ ପତାକା ଲାଗି ଦୃଶ୍ୟକୁ ଦେଖିଲେ ନିଶ୍ଚିତ ଭାବରେ ଆପଣମାନେ ଘରେ ସଞ୍ଜ ଦେଇନଥିବେ। ସଞ୍ଜ ଦେବା ପାଇଁ ଆପଣମାନେ ବାହାରିବେନି ଯିବା ପାଇଁ, ସଞ୍ଜ ଦେବେ ଘରେ, ଠାକୁର ସଞ୍ଜ ଦେବେ, ଚଉରା ମୂଳେ ସଞ୍ଜ ଦେବେ, ଦୁଆର ମୁହଁରେ ସଞ୍ଜ ଦେବେ, ଠାକୁର ଘରେ ସନ୍ଧ୍ୟା ଟିକେ ଦେବେ। ତ ସନ୍ଧ୍ୟାର ସମୟ ଇଏ ପବିତ୍ର ସନ୍ଧ୍ୟା ସମୟ। ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଆମେମାନେ ଦର୍ଶନ କଲେ, ପତାକା ଲାଗି ଦୃଶ୍ୟକୁ ଆପଣମାନେ ଅତି ଆନନ୍ଦର ସହିତ ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଏବେ ସମୟ ଆସି ଆମକୁ ସଂକେତ ଦେଲାଣି ଏଇଠି ଅଟକି ଯିବା ପାଇଁ। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଶ୍ରୀମଦ୍ ଭାଗବତ, ଆଜି ଭାଗବତରେ ଆମେ କ'ଣ ଶ୍ରବଣ କରିବା ନା, ଆଜି ଶ୍ରୀମଦ୍ ଭାଗବତରେ ଆମେମାନେ ଶୁଣିବା ଏକାଦଶ ସ୍କନ୍ଧ ସପ୍ତଦଶ ଅଧ୍ୟାୟରେ ଆମେ ଶ୍ରବଣ କରିବା ଆଜି ଶ୍ରୀକୃଷ୍ଣଙ୍କ ଦ୍ୱାରା ବିଭୂତି ଯୋଗର ମହିମା କଥନ। ଭକ୍ତ ଉଦ୍ଧବ ବିନୟ ହେଇକରି ଭଗବାନ କୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ତୁମର ମହିମା ଅନନ୍ତ ଆଉ ଅପାର, ସୃଷ୍ଟି ସ୍ଥିତି ଆଉ ପ୍ରଳୟ ଆପଣଙ୍କର ଇଚ୍ଛାରେ ପରିଚାଳିତ। ହେ ନାଥ, ତେଣୁ ତୁମେ ସକଳ ଭୂତରେ ବିଦ୍ୟମାନ, ଆପଣଙ୍କର ମାୟାରେ ଇଏ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ। ତିନି ପୁରରେ ଆପଣଙ୍କର ବିଭୂତି ସମ୍ପର୍କରେ ମୋତେ କହି ଅନୁଗୃହୀତ କରନ୍ତୁ ପ୍ରଭୁ। ଭଗବାନ କୃଷ୍ଣ କହିଲେ, ହେ ଭକ୍ତ ଶ୍ରେଷ୍ଠ ଉଦ୍ଧବ, ଯେତେବେଳେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା, ସେତେବେଳେ ଯୁଦ୍ଧର ମଧ୍ୟସ୍ଥଳରେ ମୁଁ ନନ୍ଦିଘୋଷ ରଥ ରଖିଲା ବେଳେ ଅର୍ଜୁନ ଆତ୍ମୀୟମାନଙ୍କ ସହ ଯୁଦ୍ଧ ନ କରିବା ପାଇଁ ସ୍ଥିର କରିବାରୁ ମୁଁ ତାଙ୍କୁ ବିଭିନ୍ନ ଉପଦେଶ ଦେଇ ଜ୍ଞାନ ବଳରେ ଯୁଦ୍ଧ କରିବା ପାଇଁ ରାଜି କରେଇଲି। ଏଥିରୁ ରଣରେ ମୋର ବିଭୂତି ସମ୍ପର୍କରେ ଜାଣିଲ। ମୁଁ ସତ୍ୱ, ମୁଁ ରଜ, ମୁଁ ତମ, ମୁଁ ହେଉଛି ପ୍ରକୃତି ଆଉ ପୁରୁଷ। ମୁଁ ସକଳ ଜୀବଙ୍କ ମୋକ୍ଷର କାରଣ, ମୁଁ ସବୁ ମନ୍ତ୍ରର ସାର ଓମ୍କାର। ମୁଁ ଛନ୍ଦ ମଧ୍ୟରେ ଗାୟତ୍ରୀ, ମୁଁ ବସୁଙ୍କ ମଧ୍ୟରେ ଅଗ୍ନି, ମୁଁ ଆଦିତ୍ୟ ମଧ୍ୟରେ ବିଷ୍ଣୁ, ରୁଦ୍ରଙ୍କ ମଧ୍ୟରେ ନୀଳ ଲୋହିତ, ମୁଁ ବ୍ରହ୍ମ ଋଷିଙ୍କ ମଧ୍ୟରେ ଭୃଗୁ, ରାଜ ଋଷିଙ୍କ ମଧ୍ୟରେ ମୁଁ ମନୁ, ଅମର ଋଷିଙ୍କ ମଧ୍ୟରେ ମୁଁ ନାରଦ, ମୁଁ ଧେନୁ ମଧ୍ୟରେ କାମଧେନୁ, ସିଦ୍ଧମାନଙ୍କ ମଧ୍ୟରେ ମୁଁ କପିଳ, ପକ୍ଷୀଙ୍କ ଭିତରେ ମୁଁ ଗରୁଡ଼, ଦୈତ୍ୟମାନଙ୍କ ମଧ୍ୟରେ ମୁଁ ପ୍ରହ୍ଲାଦ, ମୁଁ ଗଜଙ୍କ ମଧ୍ୟରେ ଐରାବତ, ଅଶ୍ୱମାନଙ୍କ ଭିତରେ ମୁଁ ଉଚ୍ଚୈଶ୍ରବା, ସର୍ପଙ୍କ ମଧ୍ୟରେ ମୁଁ ବାସୁକୀ, ଯଜ୍ଞମାନଙ୍କ ମଧ୍ୟରେ ମୁଁ ବ୍ରହ୍ମଯଜ୍ଞ, ବ୍ରତମାନଙ୍କ ମଧ୍ୟରେ ମୁଁ ଅହିଂସା, କବିଙ୍କ ମଧ୍ୟରେ ମୁଁ ଶୁକ୍ର, ରତ୍ନମାନଙ୍କ ମଧ୍ୟରେ ମୁଁ ପଦ୍ମରାଗ। ହେ ଉଦ୍ଧବ, ମୁଁ ହେଉଛି ତେଜ, ସମ୍ପଦ, ଐଶ୍ୱର୍ଯ୍ୟ, ତିତିକ୍ଷା, ଜ୍ଞାନ, ଲାଜ, ବୀର୍ଯ୍ୟ, ଭାଗ୍ୟ, ତ୍ୟାଗ ଆଉ ଯଶ। ଏ ସଂସାରରେ ତୁମେ ଯାହା ଦେଖୁଛ ଉଦ୍ଧବ, ତାହା ହେଉଛି ମୋ ମନର ବିଳାସ। ତେଣୁ ତୁମେ ସବୁ ସଂକଳ୍ପ ତ୍ୟାଗ କରି, ସକଳ କର୍ମ ମୋତେ ପ୍ରଦାନ କରି, ମୋର ଭଜନ କରି ସଂସାର ଚିନ୍ତା ତ୍ୟାଗ କର। ମୋର କଥାରେ ଚାଲିଲେ ତୁମେ ଇଏ ଭବସାଗରରୁ ଉଦ୍ଧାର ପାଇଯିବ। ଆସନ୍ତୁ ଏ ପ୍ରସଙ୍ଗକୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।